ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେମାନେ ବର୍ତ୍ତମାନ ବୀଜଗଣିତିକ ପରିପ୍ରକାଶ ଓ ଅଭେଦର ତୃତୀୟ ଅଧ୍ୟାୟଟା ଆଲୋଚନା କରିବା। ତୁମେମାନେ ଏହା ପୂର୍ବରୁ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିଥିବ, ତେବେ ଏହା ଜାଣିବା ତୁମ ପାଇଁ, ବୁଝିବା ତୁମ ପାଇଁ ସହଜ ହେବ। ତେଣୁ କୌଣସି ଅସୁବିଧା ହେବ ନାହିଁ ଏହା ବୁଝିବା ପାଇଁ। ଆମେ ବର୍ତ୍ତମାନ ଏକ୍ସରସାଇଜ 3A ଆରମ୍ଭ କରିବା ଓ ଏକ୍ସରସାଇଜ 3A ଗୁଡ଼ା କରୁଛି। ଏକ୍ସରସାଇଜ 3A ଯଦି ଏହା ପୂର୍ବରୁ ଭିଡ଼ିଓ ଯାକ ଗୋଟେ ଦେଖିଛ, ଏକ୍ସରସାଇଜ 3A ଦେଖିବା ବୁଝିବା ସହଜ ହେବ। ପୃଷ୍ଠା ନମ୍ବର 40, ଆମର ପେଜ 40ରେ ଅଛି ଅଷ୍ଟମ ଶ୍ରେଣୀର। ଏଥିରେ କ'ଣ ଦେଇଛି? 1 ନମ୍ବରକୁ ଯିବା। 1 ନମ୍ବରକୁ ଦେଖିବା। ଏଥିରେ ଦେଇଛି ଯୋଗ କର, ଶୂନ୍ୟ ସ୍ଥାନ ପୂରଣ କର। 3x plus 2x। ଗୋଟେ ଗୋଟେ ବୁଝିବାକୁ ଚେଷ୍ଟା କର। ଏକ୍ସ ଏକ୍ସ ଏଇଠି ଅଛି, ଅର୍ଥାତ ସଦୃଶ ପଦ। ଏଇଟା ସଦୃଶ ପଦ ଭିତରେ ଯୋଗ ହେବ, ତେଣୁ 5x ଆମେ ଡାଇରେକ୍ଟ ଲେଖିପାରିବା। କିନ୍ତୁ ବହିରେ ସେ ଦେଇଛି ବନ୍ଧନୀ 3 plus dash is equal to x ଦେଇଛି। ବର୍ତ୍ତମାନ ଦେଖ, ଏଠି ଏକ୍ସ ଏକ୍ସ କମନ୍ କାଢ଼ିଦେଲା, ତା ଅର୍ଥ ରହିଲା କିଏ? 3 ରହିଲା ଏଠି, 2 ରହିଲା ଏଠି। କ'ଣ ଛାଡ଼ିଦେଲା ସିଏ? 2 ଛାଡ଼ି ଦେଇଛି। 2 ଲେଖିପାରିବା। ବୁଝିପାରିଲ? ଟୋଟାଲି କେତେ ଲେଖିପାରିବା? 5x। ମୁଁ ଦୁଇ ତିନିଟା କରୁଛି। 3 ନମ୍ବର ଦେଖ, ବିଟ୍ 3, minus 6x plus 4x। ତମେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିୟୋଗ ହେବ। ଆମର ପ୍ରଥମ ପ୍ରୋସିଜରକୁ ଆମେ ଯିବା, ତାପରେ ବହିର ପ୍ରୋସିଜର ଯିବା। ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିୟୋଗ ହେବ। 6ରୁ 4 ଗଲେ 2, 2 ପକେଇଦେଲି, ଏକ୍ସ କୁ ଏକ୍ସ ପକେଇଦେଲି। ଚିହ୍ନ କାହାର ପଡ଼ିବ? ବଡ଼ ସଂଖ୍ୟାର ଚିହ୍ନ ପଡ଼ିବ। ଚିହ୍ନ କେମିତି ବାଛିବା? ସଂଖ୍ୟାକୁ, ବଡ଼ ସଂଖ୍ୟାକୁ ଧରିକିରି, ଚିହ୍ନକୁ ଛାଡ଼ିକିରି ବଡ଼ ସଂଖ୍ୟା ବାଛିବା। ଚିହ୍ନକୁ ଛାଡ଼ିକିରି ବଡ଼ ସଂଖ୍ୟା ବାଛିବା। 6ର ଚିହ୍ନ କ'ଣ? ମାଇନସ୍, ମାଇନସ୍ 2x। ଆମେ ଏଇଟା ଆମ ପ୍ରୋସିଜର କରିଦେଲେ। ବହିର ପ୍ରୋସିଜର ଫଲୋ କରିବା। ବହିରେ କ'ଣ ଦେଇଛି ସିଏ? ବହିରେ ଦେଇଛି ଡ୍ୟାସ୍, ଦୁଇଟା ଯାକ ଡ୍ୟାସ୍ ଦେଇଛି, କୁଟିଳ ବନ୍ଧନୀ ଦେଇଛି, ଏଠି ବି ଚନ୍ଦ୍ର ବନ୍ଧନୀ ଦେଇଛି, କୁଟିଳ ବନ୍ଧନୀ ଶେଷ କରିଛି, ତାପରେ ଏକ୍ସ ଲେଖିଛି, ତାପରେ ଡ୍ୟାସ୍ ଲେଖିଛି। ଏଠି ଦେଖ, ଏକ୍ସ ଏକ୍ସ ସଦୃଶ ପଦ ଏଇଟା, 6x 4xଟା ସଦୃଶ ପଦ, ଏକ୍ସ ଏକ୍ସ ସମାନ ଥିଲା, ଏକ୍ସଟା ବାହାରୁ କାଢ଼ିଦେଲା। ଏଠି ରହିଲା କିଏ? ଏଠି ଲେଖା ହବ ମାଇନସ୍ 6, ଏଠି ଲେଖା ହବ କେତେ? 4, ପ୍ଲସ୍ 4। ଆମେ ଜାଣି 6ରୁ 4 ବିୟୋଗ ହବ, ବିୟୋଗ ହବ କି ନାହିଁ? ବିୟୋଗ ହେଲା। ଏଠି 2 ଲେଖିଲୁ, ଏକ୍ସ ଲେଖିଲୁ। ଚିହ୍ନ କ'ଣ ପଡ଼ିବ? ବଡ଼ ସଂଖ୍ୟାର ଚିହ୍ନ ପଡ଼ିବ, ମାଇନସ୍ 2x। ସେ ଗୋଟିଏ ଏକା, ତମେ ଯେମିତି ବୁଝିବ ହେଲା। 5 ନମ୍ବର ଦେଖ, ବିଟ୍ 5, ଏକ୍ସ ମାଇନସ୍ 2x ଦେଇଛି। 1 2, ଏକ୍ସ ବୋଲେ 1 ଭାବ, 1ରୁ 2 ବିୟୋଗ ହେଉଛି ଏଠି, ବା ଯେହେତୁ ସଦୃଶ ପଦ, ଏଟା ସଦୃଶ ପଦ ଭିତରେ ଯୋଗ ବିୟୋଗ ହବ। ସଦୃଶ ପଦ, ଏକ୍ସଟା ବାହାରକୁ ମୁଁ କାଢ଼ିଦେଲି ମନେକର, 1 ଏଠି ହବ, ମାଇନସ୍ 2 ହବ। ବହିରେ ସେ ଏପଟେ ଲେଖିଛି, ହେଲା, ଏକ୍ସଟା ଏପଟେ ଲେଖିଛି। 1 ମାଇନସ୍ 2 ହେବ, is equal to କେତେ? 2ରୁ 1 ଗଲେ କେତେ? 1। 1 ବୋଲେ ଏଠି କେତେ? 1 ଲେଖିଦେଉଛି। ହଉ, ଏକ୍ସ ଅଛି, ଏକ୍ସ ପକେଇଦେଲି। ଚିହ୍ନ କାହାର ପଡ଼ିବ? ବଡ଼ ସଂଖ୍ୟାର, ମାଇନସ୍ ପକେଇଦେଲି। ମାଇନସ୍ 1 ଏକ୍ସ ଲେଖିବା ବଦଳରେ ଆମେ ମାଇନସ୍ ଏକ୍ସ ଲେଖିବା, କାରଣ ଦୁଇ ଯାକ ସମାନ। ଏକ୍ସ ଗୁଣନ 1 ହେଲେ ଏକ୍ସ କା, ତେଣୁ ଏକ୍ସ ଲେଖିବା। ଏଇଟା ତମ ବହିରେ ଏମିତି ଦେଇଛି। ବର୍ତ୍ତମାନ ଆସିବା 2 ନମ୍ବରକୁ। ବର୍ତ୍ତମାନ ଦେଖ, ବହିର 2 ନମ୍ବର ଯୋଗ କର ଦେଇଛି 4x ଓ 3x ମଧ୍ୟରେ। ଓ ଜାଗାରେ ପ୍ଲସ୍ ଲେଖିଲି, 4x 3x, ଏ ଦୁଇଟା ଯାକ ସଦୃଶ ପଦ। ଯଦି ତମେ ବନ୍ଧନୀ ପକେଇ କରିବା ପାଇଁ ଚାହୁଁଛ, ଏକ୍ସ କମନ ବାହାରକୁ ବାହାରିବ। ଏଠି ବଳିଲା 4, ଏଠି ବଳିଲା 3, ଉତ୍ତର କେତେ ହେଲା? ଏକ୍ସ, 4 3 ମିଶିଲେ 7 ଏକ୍ସ ବା ଏକ୍ସ ଗୁଣନ 7 ବା 7 ଏକ୍ସ ଲେଖିପାରିବା। ବା ଆମେ ଡାଇରେକ୍ଟ ଯଦି କରିବା, ଏଇଟା ଏକ୍ସ ଅଛି, ଏଇଟା ଏକ୍ସ ଅଛି, ସଦୃଶ ପଦ ଦୁଇଟା ଯାକ ପ୍ଲସ୍ ଅଛି, 4 3 7 ଏକ୍ସ ଡାଇରେକ୍ଟ ଲେଖିପାରିବା। ତମେ ଏ ପ୍ରୋସିଜର ବି ଶିଖ। ବର୍ତ୍ତମାନ ଦେଖ bit 3, minus 3 x x cube, minus 3 x cube ଯୋଗ କରି କହିଛି, ମୁଁ ପ୍ଲସ୍ ଦେଲି, ମାଇନସ୍ 2 ଏକ୍ସ କ୍ୟୁବ୍। ମନେକର ମୁଁ ଏମିତି ଲେଖିଲି। ଆମେ ଜାଣିଛୁ ବନ୍ଧନୀ ଅର୍ଥ ଗୁଣନ, ପ୍ଲସ୍କୁ ମାଇନସ୍ ଏଠି ଗୁଣା ହେଲା, minus 3 x cube plus minus minus ହେଲା 2 ଏକ୍ସ କ୍ୟୁବ୍। ଦୁଇଟା ମାଇନସ୍ ଥିଲେ ଯୋଗ ହବ, ମୁଁ କହିଛି ଯୋଗ କରିଦିଅ, 3 2 5 ଏକ୍ସ କ୍ୟୁବ୍। କେମିତି କାହିଁକି ଯୋଗ ହେଲା? ଦୁଇ ଯାକ ସଦୃଶ ପଦ, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ କ୍ୟୁବ୍ ଅଛି, ତେଣୁ ଯୋଗ ହେଇଗଲା। ଚିହ୍ନ କ'ଣ ପଡ଼ିବ କହିଛି? ମାଇନସ୍ 5 ଏକ୍ସ କ୍ୟୁବ୍। ବା ଯଦି କନଫ୍ୟୁଜ ଅଛି, ଦୋକାନରେ 3 ଟଙ୍କା ବାକି ଖାଇଲ, ଦୋକାନରେ 2 ଟଙ୍କା ବାକି ଖାଇଲ, ଦୋକାନ ବାଲାକୁ 5 ଟଙ୍କା ବାକି ହେବା, ବୁଝିଲେ? ବର୍ତ୍ତମାନ ଦେଖ bit 6, 2 x square plus 3 plus x square minus 1 ହେଲା। ଏଟା 2 ଏକ୍ସ ବିଟ୍ 6, ଏକ୍ସ ସ୍କୋୟାର ଅଛି ନା ଏକ୍ସ କ୍ୟୁବ୍ ଅଛି? ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି। ଏଟା ସଦୃଶ ପଦ, ତେଣୁ ଏଟା ପାଖାପାଖି କରିବା, ତଳକୁ ତଳକୁ କରିବା, ସିଧାରେ କେବେ ଲେଖିବା ନାହିଁ। 2 x square plus x square ପାଖ କଲି, କାହିଁକି? ସଦୃଶ ପଦ ହେତୁ। ପ୍ଲସ୍ 3 ମାଇନସ୍ 1 ପାଖ କଲି, ହେଲା। ବର୍ତ୍ତମାନ ଦୁଇଟା ଯୋଗ ହେବ, ସଦୃଶ ପଦ କେତେ ହେବ? 3 ଏକ୍ସ ସ୍କୋୟାର ହେଲା। ଏ ଦୁଇଟା ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ ହେବ, ବିୟୋଗ କରିଦିଅ। 3 ଗଲେ 2, ଚିହ୍ନ କାର ପଡ଼ିବ? ଚିହ୍ନ ପକେଇନି, ଚିହ୍ନ କାର ପଡ଼ିବ? ବଡ଼ ସଂଖ୍ୟାର ଚିହ୍ନ କ'ଣ? ପ୍ଲସ୍। ମୁଁ ଗୋଟେ ଗୋଟେ କହିକି ଯାଉଛି। ଦେଖ, 3 ଏକ୍ସ ସ୍କୋୟାର ପ୍ଲସ୍ 2। ବର୍ତ୍ତମାନ କରିବା ବିଟ୍ 3। ବିଟ୍ 3, ବିଟ୍ 3ଟା ଦେଖ, ଗୋଟେ କରୁଛି ଏଇଟା 1 ନମ୍ବର ସହିତ ସମାନ। ମୁଁ କରିଦଉଛି ବିଟ୍ 3ର 5, 2 x plus 5 x କେତେ? ତମ ପାଟିରେ କୁହ। 2 5 7 ଏକ୍ସ। ବର୍ତ୍ତମାନ ଏଠି ବନ୍ଧନୀ ଦେଇଛି, କ'ଣ ଲେଖା ହବ? 5 ଏକ୍ସ ଲେଖା ହବ। ଦେଖ ବହିରେ ଏଠି 5 ଏକ୍ସ ପ୍ରଥମେ ଲେଖା ହେଲା, ପ୍ଲସ୍ 2 ଏକ୍ସ ପରେ ଲେଖା ହେଲା, ହେଲା 5 ଏକ୍ସ ପ୍ଲସ୍ 2 ଏକ୍ସ ଲେଖା ହେଲା, ଏଠି is equal to 7 x ଲେଖା ହେଲା। ତମ ମନରେ ପ୍ରଶ୍ନ ଆଇବ, ଏଠି ଦୁଇଟା ଆଗରେ ଥିଲା, ଏଠି ପଛରେ ଲେଖା ହେଇଛି, ଏଠି ପଛରେ ଥିଲା, ଏଟା ଆଗରେ ଲେଖା ହେଇଛି। ହଁ, ଠିକ ଅଛି। ଏଟା ଦେଖ, 2 ମିଶାଣ 3 ଯାହା, 3 ମିଶାଣ 2 ତାହା କି ନାହିଁ? ୟାକୁ କହୁଛନ୍ତି ଆମେ ଯୋଗର କ୍ରମ ବିନିମୟ। ଯୋଗର କ୍ରମ ବିନିମୟ କ'ଣ? ଯୋଗର କ୍ରମ ବିନିମୟ। ଏ ପ୍ରୋସିଜର ଏଠି ଲେଖା ହେଇଛି, ଯୋଗର କ୍ରମ ପକେଇକିରି ଠିକ କରାହେଇଛି, ବୁଝିଲ? କିଛି ଅସୁବିଧା ନାହିଁ ସେଟା। 4 ନମ୍ବର ଦେଖିବା ଏବେ। 4 ନମ୍ବରର ମୁଁ କରିଛି ଗୁଡ଼ାଏ, ଏଠି 8 କରିଦେଉଛି ଗୋଟିଏ, ତମେ ସବୁ କରିବ। 3x minus 2 plus x square plus x square plus 3x minus 2 ଦେଇଛି। 3x ର ସହଗ କିଏ? ଏଠି ପ୍ରଥମ ସଂଖ୍ୟା କିଏ? ଏକ୍ସ। ଏଟା ହେଲା ଗୋଟିଏ ଆମର ସେକେଣ୍ଡଟା, ଏଟା ହେଲା ଫାର୍ଷ୍ଟଟା। ଏଟା ଘାତ ଅନୁଯାୟୀ ସଜାଇନି, ଘାତ ଅନୁଯାୟୀ ସଜେଇ ଦିଅ। X square plus 3x minus 2। ଏଠି ଘାତ ଅନୁଯାୟୀ ସଜା ହେଇଛି। ଘାତ ବୋଲେ ବୁଝୁଛ ନା? ବଡ଼ ଘାତରୁ ସାନ ଘାତ କରାହଉଛି। ଫାର୍ଷ୍ଟ ବଡ଼ ଘାତ, ଏକ୍ସ ସ୍କୋୟାରଟା ବଡ଼ ଘାତ, ଦୁଇ ଘାତ, ତାପରେ ଏକ ଘାତ, ତାପରେ ସଂଖ୍ୟା। ହେଲେ ଏଠି ବର୍ତ୍ତମାନ ବାଛିବି ସଦୃଶ। ୟାର ସଦୃଶ ଇଏ, ଆର ସଦୃଶ ଇଏ, 3 ଏକ୍ସଟା ହେଲା, 3 ଏକ୍ସଟା ହଉଛି ଆର ସଦୃଶ। ହେଲେ x square plus x square plus 3x plus 3x minus 2 minus 2, x square x କେତେ ହେଲା? 2 x square plus 3x 3x କେତେ ହେଲା? 6x minus 2 minus 4 ହେଲା। ବୁଝିପାରିଲ? ତ ମିଶାଇବାର ଡାଉଟ୍ ଅଛି କି ବୋଲେ ଦୋକାନ କଥା ଭାବ ବା ଦୁଇଟା ଚିହ୍ନ କଥା ଭାବ। ଏଇଟା ମିଶାଇବାର ଡାଉଟ୍ ଅଛି କି? ଚିହ୍ନ କଥା ଭାବ ବା ଦୋକାନ କଥା ଭାବ। ଏ ଦୁଇଟା ମିଶାଇବାର ଡାଉଟ୍ ଅଛି କି? ଚିହ୍ନ କଥା ଭାବ, ଦୋକାନ କଥା ଭାବ। 2 x square plus 6x minus 4। ବୁଝିପାରିଲ? 4ର ବିଟ୍ 6। ମୁଁ ଏଇ ଗୋଟେ ଉତ୍ତର ଚେକ୍ କରୁଛି। 4ର ବିଟ୍ 8, 3ର ଏର ବିଟ୍ 8, 2x square plus 6x minus 4। ଠିକ୍ ଅଛି। ଯଦି ବି ମୋର ଉତ୍ତର କୋଉଠି ଭୁଲ ବାହାରୁଛି ବା ତମ ଉତ୍ତର ଭୁଲ ବାହାରୁଛି, ନିଜେ କୋଉଠି ଭୁଲ କଲି ତା ନିର୍ଣ୍ଣୟ କରିବାକୁ ଚେଷ୍ଟା କଲେ ତମର ସେଲ୍ଫ କନଫିଡେନ୍ସ ବଢ଼ିଛ, ତୁମେ ପୁରାପୁରି ବୁଝିପାରୁଛ ବୋଲି ମୁଁ ଜାଣିପାରିବି। ହେଲା, ବର୍ତ୍ତମାନ ଯିବା ଏକ୍ସରସାଇଜ 3 ବି। କୋଉଠିକୁ ଯିବା? ଏକ୍ସରସାଇଜ 3 ବି। 3 ବିକାଶ। ଏକ୍ସରସାଇଜ 3 ବିରେ କ'ଣ କହିଛି? ବିୟୋଗ କର କହିଛି। ମୁଁ ପ୍ରଥମେ 3 ନମ୍ବର କରିଦେଉଛି, ତାପରେ 2 1କୁ ଯିବି। 3 ନମ୍ବର କରୁଛି ପ୍ରଥମେ। ଦେଖ, 2x square plus 2x ରୁ ବୋଲେ ମାଇନସ୍ ଚିହ୍ନ ପକେଇଲି, ମାଇନସ୍ 2x square, ବନ୍ଧନୀ ଦେଲି, 2x square ଦେଲି। କାହିଁକି ବନ୍ଧନୀ ଦେବି? ଯେହେତୁ ଫେଡ଼ାଣ ଚିହ୍ନ ଆସୁଛି, ବନ୍ଧନୀ ଦେବାଟା ଠିକ୍ ହେବ। 2x square ବା ଭୁଲ ହେବନି ଆମର। 2x square, ଏଇ ବନ୍ଧନୀ ଅର୍ଥ ଗୁଣନ। ଏଠି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ଗୁଣା ହେଲା। ପ୍ଲସ୍ ମାଇନସ୍ କ'ଣ? ମାଇନସ୍ 2x square ହେଲା। ଏଠି ଦେଖ, ଏ ଦୁଇଟା ସଦୃଶ ହେଲେ ଗୋଟେ ପ୍ଲସ୍ ହେଲା, ଗୋଟେ ମାଇନସ୍ ହେଲା, କଟିଗଲା। ଏଇଟା କଟିଲା କି ନା? କୋଉଟା କଟିବ? ଏଇଟା କଟିବ। ଏଇଟା ଠିକ୍ ଅଛି। ରହିଲା କି ଆମର ପ୍ଲସ୍ 2x ରହିଲା, ପ୍ଲସ୍ 2x ରହିଲା। ଏଇଟା କଟିନି ହେଲା, 2x, ଏଇଟା 2x ହେଲା ଆନ୍ସର। ବୁଝିପାରିଲ? ଯୋଗ ବିୟୋଗରେ ସଦୃଶ ପଦର ଏଇଟାକୁ ଧରିକିରି କାମର କରାହବ। ସଦୃଶ ପଦର ଧରିକିରି ଯୋଗ ବିୟୋଗ ହେବ। ତେଣୁ ସଦୃଶ ପଦ ଚିହ୍ନିଲ ଏକ। ଦ୍ୱିତୀୟରେ ସଦୃଶ ପଦ ଚିହ୍ନି ସାରିଲା ପରେ ପ୍ଲସ୍, ଦୁଇଟା ପ୍ଲସ୍ ଥିଲେ କ'ଣ କରାହବ, ଦୁଇଟା ମାଇନସ୍ ଥିଲେ କ'ଣ କରାହବ, ପ୍ଲସ୍ ମାଇନସ୍ ଥିଲେ କ'ଣ କରାହବ, ତାପରେ ଏସବୁ ଯଦି ଥିଲେ କ'ଣ କରାହବ ଜାଣି ସାରିଲେ, ମନ ଅଛି ସେ ପୂର୍ବରୁ ଆଲୋଚନାରେ ବୋଲେ ଭୁଲ ହବନି। ବର୍ତ୍ତମାନ ଦେଖ, 4ର 3ର ବିଟ୍ 6 କରୁଛି। 3ର ବିଟ୍ 6, ସବୁଥିରେ ଦୁଇଟା କରୁଛି। 4 plus 3x plus 2x square plus x cube ଦେଇଛି। ତାପରେ ଦେଲା ରୁ ମାଇନସ୍, ରୁ ମାଇନସ୍ ପକେଇଲି, x cube plus 2x square minus 3x minus 4 ହେଲା, ଆସିଲା। ଆସିଗଲା। ବର୍ତ୍ତମାନ ଆକୁ ଘାତ ଅନୁଯାୟୀ ସଜେଇବି। ସଜ, 3 ଘାତ, 2 ଘାତ, 1 ଘାତ, ସଂଖ୍ୟା। 3 ଘାତ, 2 ଘାତ, 1 ଘାତ ପ୍ଲସ୍ ସଂଖ୍ୟା, ଭିନ୍ନ ଚିହ୍ନ ଦେଲି। ଏଠି ମଧ୍ୟ 3 ଘାତ କିଏ ଅଛି କି ନାଇକା? 3x square ଅଛି। ପ୍ରଶ୍ନ ଭୁଲ ହେଇଛି କି ଦେଖ, ମୋର ଅଖା ଦେଖାଯାଉନି କି? 4ର ବିଟ୍ 6 କରୁଛି। 4 plus 3x plus 2x square plus x ଠିକ ଲେଖିଛି। X cube plus 2x square minus 3x minus 4। ଦେଖ, ଏଠି ଏକ୍ସ କ୍ୟୁବକୁ ମୁଁ ଲେଖିଲା ବେଳକୁ ଛାଡ଼ି ଦେଇଛି। ଏମିତି ହୁଏ ଭୁଲ। ଏକ୍ସକୁ ଲେଖିଲି। ବର୍ତ୍ତମାନ 3 ଘାତ, ଏଇଟା 2 ଘାତ, 1 ଘାତ, ଠିକ ଅଛି, ଯେମିତି ସେମିତି ଲେଖିଦେଲି। X cube plus 3x square minus 3x minus 4। ବୁଝିପାରିଲ? ବର୍ତ୍ତମାନ ଏଇଟା x cube plus 2x square plus 3x plus 4। ଚିହ୍ନ ଗୁଣିବି, ମାଇନସ୍ ପ୍ଲସ୍ ଗୁଣିଲି, କିଛି ନାହିଁ ବୋଲେ ପ୍ଲସ୍ ମାଇନସ୍ ହେଲା। ଏଟା କିଛି ସଂଖ୍ୟା ଥିଲେ ସଂଖ୍ୟା ବି ଗୁଣା ହେଇଥାନ୍ତା। ଏକ୍ସ କ୍ୟୁବକୁ ଏକ୍ସ କ୍ୟୁବ୍ ପଡ଼ିଲା, minus plus minus 3x square ପଡ଼ିଲା, ମାଇନସ୍ ମାଇନସ୍ ପ୍ଲସ୍ 3x ପଡ଼ିଲା, ମାଇନସ୍ ମାଇନସ୍ ପ୍ଲସ୍ 4 ପଡ଼ିଲା। ଯଦି ଏଠି ସଂଖ୍ୟା ଥାନ୍ତା, ଏଠି ଯଦି ସଂଖ୍ୟା ଥାନ୍ତା, ସଂଖ୍ୟା ମଧ୍ୟ ଗୁଣା ହେଇଥାନ୍ତା। ବର୍ତ୍ତମାନ ଏକ୍ସ କ୍ୟୁର ସହଗ କିଏ? ଇଏ ଏକ୍ସ କ୍ୟୁର ସହଗ ପାଖାପାଖି କର। ଏକ୍ସ କ୍ୟୁର ସହଗ ପାଖାପାଖି କଲି। 2x square ସହଗ କିଏ? 2x square କୋଉଠି ଅଛି? ଏକ୍ସ ସ୍କୋୟାର କୋଉଠି ଅଛି? ଏଠି ଅଛି x square minus 3x square। 3x ର ସହଗ କିଏ ଅଛି? ଦେଖ, ଏଠି ପ୍ଲସ୍ 3x ଅଛି। ହେଲା, ପ୍ଲସ୍ ସଂଖ୍ୟାର ସହଗ ପ୍ଲସ୍ 4 ପ୍ଲସ୍ 4 ଅଛି। ହେଲା, ଦେଖ, ଏଇଟା ପ୍ଲସ୍ ଗୋଟେ ମାଇନସ୍ ଗୋଟେ, ଦୁଇ ଫେଡ଼ାଣ ଦୁଇ କଟେଇଯିବ ବା ଶୂନ। ଏଠି କଟିଲା, ପ୍ଲସ୍ ଗୋଟେ ମାଇନସ୍ ଗୋଟେ। 2x ସ୍କୋୟାରରୁ 3x ବିୟୋଗ ହେବ। ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରାହବ? ବିୟୋଗ କରାହବ। 3ରୁ 2 ବିୟୋଗ କଲି, 3ରୁ 2 ବିୟୋଗ କଲି, 3ରୁ 2 ମୁଁ ବିୟୋଗ କଲି, 1 ଏକ୍ସ ସ୍କୋୟାର ହେଲା, 1 ଆଇଲା। 1 ଏକ୍ସ ସ୍କୋୟାର ଲେଖିବା ବଦଳରେ ଖାଲି ଏକ୍ସ ସ୍କୋୟାର ଲେଖିଲି। ଚିହ୍ନ କ'ଣ ପକେଇବି? ବଡ଼ ସଂଖ୍ୟାର। ବଡ଼ ସଂଖ୍ୟା କିଏ? 3। 3ର ଚିହ୍ନ କ'ଣ? ମାଇନସ୍। ମାଇନସ୍ ପକେଇଲି। ବୁଝିଲ? 3x plus 3x 6x ହେଲା, 4 4 8 ହେଲା। ଏତିକି ହେଲା ଆନ୍ସର କି? ଦେଖ ନାଇଁ, ଆନ୍ସର ଭୁଲ ହେଲା କି? ଭୁଲ ହେଲେ କ'ଣ ଭୁଲ ହେଲା କାଢ଼ିବ। ଏବେ ନିଜେ କାଢ଼ିବ, ନିଜେ କାଢ଼ିବ। କେତେର? 3ର ବିଟ୍ 6, 3ର ବିଟ୍ 6। 6x plus 8 କେତେ ଦେଇଛି? 6x plus 8 ଦେଇଛି। ବହିରେ ଦେଇଛି 6x plus 8, ଏତିକି ଦେଇଛି। ଆମେ କ'ଣ ଛାଡ଼ିଦେଲେ ଦେଖ, ଏଇଟା ତମକୁ ଜାଣି ଦେଖେଇବା ପାଇଁ କରୁଛି। ଦେଖ, ଏଠି ଦେଖ, ପ୍ରଶ୍ନ ଦେଖ, 4 ଲେଖା ହେଇଛି, 3x ଲେଖା ହେଇଛି, 2x square ଲେଖା ହେଇଛି, ପ୍ଲସ୍ ଏକ୍ସ କ୍ୟୁବ୍ ଲେଖା ହେଇଛି, minus x cube plus 2x square minus, ଏଠି ଦେଖ, ଦେଖ, ଏଠି ପ୍ରଶ୍ନ ଦେଖ, plus x cube plus 2x square minus 3x minus 4। ମୁଁ କ'ଣ ଭୁଲ ଲେଖିଛି ଦେଖିଲ? କ'ଣ ଭୁଲ ଲେଖିଛି? କ'ଣ ଭୁଲ ଲେଖିଛି ଏଠି ଦେଖ, ଲକ୍ଷ୍ୟ କର। ଏଠି ଏମିତି ପ୍ରଶ୍ନରେ ଆମେ ଭୁଲ ଲେଖୁ। ଲେଖିଲା ବେଳେ କ'ଣ? 2x ଜାଗାରେ ମୁଁ 3x square ଲେଖିଛି। ଏହା କ'ଣ ହେବ? ଏଇଟା 2x square ହେବ। ଏଇଟା କ'ଣ ହେବ? ଏଇଟା ମାଇନସ୍ 2x square ହେବ। ହେଲା, ବୁଝିପାରିଲ? ଏଇଟା ମଧ୍ୟ 2x square ହେବ। ହେଲେ 2x ସ୍କୋୟାରରୁ 2x square ଗଲେ ପ୍ଲସ୍ ଗୋଟେ ମାଇନସ୍ ଗୋଟେ କଟିଲା। ଏଇଟା ଆସିଲା କି ଆଉ? ଏଇଟା ନଥିଲା ଆମର, ଆମେ ଏକ୍ସଟ୍ରା ଲେଖିଲୁ। କ'ଣ ଲେଖିଲୁ? ଏଠି 3 ପକେଇଦେବାର ସେମିତି ଆସିଲା। ଏମିତି ଭୁଲ ହୁଏ। ଉତ୍ତରମାଳା ଦେଖିକିରି ଆମେ କୋଉଠି ଭୁଲ ହେଲା ମୂଳରୁ ଚେକ୍ କଲେ ଆମର କନଫ୍ୟୁଜ କ୍ଲିୟର ହେଇଯିବ। ବୁଝିପାରିଲ? ବର୍ତ୍ତମାନ ଯିବା 2 ନମ୍ବରକୁ। 12x ରୁ 9x ବିୟୋଗ କର। ଦେଖ, 12x ମୁଁ କହିଦେଲି, ଲେଖିଲା ବେଳକୁ 12 ଲେଖିଦେଲି। ଏଠି 12x ଲେଖିବା। 12ରୁ ଏକ୍ସ ନ ଗଲେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଫେଡ଼ା ହବ। ଫେଡ଼ା ହେଲା, 12 ନ ଗଲେ 3, ଏକ୍ସ ଏକ୍ସ ପକେଇଲି। ସଦୃଶ କି ନାହିଁ? ହଁ, ସଦୃଶ। ଯୋଗ ବିୟୋଗ ନିଶ୍ଚୟ ସଦୃଶ ହେଲା। ଯୋଗ ବିୟୋଗ ହେଉଛି ନିଶ୍ଚୟ ସଦୃଶ। ବଡ଼ ସଂଖ୍ୟା ଚିହ୍ନ କିଏ? ପ୍ଲସ୍। ପ୍ଲସ୍ 3x ପଡ଼ିବ। କିଛି ନ ଲେଖିଲେ ବି ଚଳିବ। 5x ରୁ ମାଇନସ୍ 3x, 5x ରୁ ମାଇନସ୍ 3x, 5x ରୁ ମାଇନସ୍ ଚିହ୍ନ ଦେଲି, ମାଇନସ୍ 3x, ବନ୍ଧନୀ ପକେଇଲି। ଯଦି ବନ୍ଧନୀ ପକେଇବିନି ଭୁଲ ହେଇଯିବ। ରୁ ବୋଲେ ମାଇନସ୍, ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। 5x 5x ଲେଖିଲି, 3x ହେଲା। ଏବେ ବିୟୋଗ କର, କିନ୍ତୁ ଦୁଇଟା ଯାକ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଇଟା ଯୋଗ କରିଦେଲେ ଦେଖ ଏଇଟା ହେଲା 5x plus 3x 8x। ଆଖି ବୁଜିକି 5ରୁ 3 ଏଠି ବିୟୋଗ କରାହବ ନାହିଁ, ଚିହ୍ନକୁ ଦେଖିକିରି ଭାବିବା। ପ୍ରଶ୍ନରେ କହିଥିଲେ ଯୋଗ କର କହିଥିଲେ ମଧ୍ୟ ବିୟୋଗ ହେବ, ବିୟୋଗ କର କହିଥିଲେ ମଧ୍ୟ ଯୋଗ ହେଇପାରେ। କେମିତି ବାଛିବା? ଚିହ୍ନକୁ ଧରିକି। ଦେଖ, ଏ ଷ୍ଟେପରେ ଆମର ଚେଞ୍ଜକୁ ଧରିକି ଚେଞ୍ଜ ହେଇଗଲା। ଆଉ ପ୍ରଥମ ଷ୍ଟେପରେ ପ୍ରଶ୍ନ ଲେଖିଲୁ ବିୟୋଗ କର ବୋଲି, 12x minus 9x ଲେଖିଲୁ। ପାଟିରେ ଆମେ କରିଦେଲୁ ପ୍ଲସ୍ 3x କାଢ଼ିଦେଲୁ। ଏଇଟା ହେଲା 2 ନମ୍ବର ବିଟ୍। ଏଇଟା କେତେ? ଏଇଟା ବିଟ୍ 2। ଏଇଟା 5x ରୁ ଅର୍ଥ ମାଇନସ୍ ଚିହ୍ନ ପକେଇଲି, ମାଇନସ୍ 3x ବନ୍ଧନୀ କହିଛି, ସେ ବନ୍ଧନୀ କହିନି, 3x କହିଥିଲା, ମୁଁ ବନ୍ଧନୀ ଦେଲି। କାହିଁକି? ଦୁଇଟା ମାଇନସ୍ ପାଖାପାଖି ହେଲେ କନଫ୍ୟୁଜ ମୋର ହବ। ଏଠି ବନ୍ଧନୀ ଖୋଲିଲି, ଗୁଣିଲି, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଏବେ ଦେଖ, ଏଇଟା ପ୍ଲସ୍ ଚିହ୍ନ ଅଛି, ଏଇଟା ପ୍ଲସ୍ ଚିହ୍ନ ଅଛି, ଦୁଇଟା ପ୍ଲସ୍ ଥିଲେ ଯୋଗ ହବ, ଯୋଗ କରିଦେଲି। ବିୟୋଗ କର ପ୍ରଶ୍ନ କହିଥିଲା, କିନ୍ତୁ ଯୋଗ କଲି। ଏଠି ଦେଖ, 3 ନମ୍ବର, ମାଇନସ୍ 2x ରୁ ମାଇନସ୍ ଚିହ୍ନ ଦେଲି, 3x କହିଲା। Minus 2x minus 2x minus plus minus କଲା, 3x କହିଛି, ବିୟୋଗ କର କହିଛି ପ୍ରଶ୍ନ, ବିୟୋଗ କର, କିନ୍ତୁ ଦୁଇଟା ମାଇନସ୍ ଚିହ୍ନ ଅଛି। ମୁଁ ଜାଣିଛି ଦୁଇଟା ମାଇନସ୍ ଚିହ୍ନ ଦେଲେ ଯୋଗ ହେବ। ଆଖି ବୁଜିକି ମୁଁ ଯୋଗ କଲି, 2 3 5 ଏକ୍ସ। ଚିହ୍ନ କ'ଣ ପଡ଼ିବ ମାଇନସ୍ରେ? ମାଇନସ୍ କା ପଡ଼ିବ। 5ଟା ମାଇନସ୍ ଥିଲେ ଯୋଗ କଲେ ମଧ୍ୟ ମାଇନସ୍ କା ପଡ଼ିବ। ବା ଦୋକାନରେ 2 ଟଙ୍କା ବାକି ଖାଇଲି, ଦୋକାନରେ 3 ଟଙ୍କା ବାକି ଖାଇଲି, ବାକି ବୋଲେ ମାଇନସ୍, ବାକି ବୋଲେ ମାଇନସ୍ ହେଲେ ମାଇନସ୍ 5 ଏକ୍ସ ଆସିଲା କି ନାହିଁ? ଏଠି ତାକୁ ଯୋଗ କର କହିଥିଲା, କିନ୍ତୁ ବିୟୋଗ କର କହିଥିଲା ପ୍ରଶ୍ନରେ, କିନ୍ତୁ ମୁଁ ଚିହ୍ନକୁ ଧରିକି ଜାଣିଲି, ଯୋଗ କଲି। ତା ଅର୍ଥ କ'ଣ ବୁଝିଲ? ପ୍ରଶ୍ନ ଯଦି ବିୟୋଗ କର କି ଯୋଗ କର କହିଥିଲେ ମଧ୍ୟ ତୁମର ନେକ୍ସଟ ଷ୍ଟେପ୍ର ଚିହ୍ନକୁ ଧରିକିରି ଆମେ ଡିସାଇଡ୍ କରିବା। 1 ନମ୍ବର ଦେଖ, 5x minus 3x କ'ଣ ଲେଖିବା? ଯଦି ଆଉ ସଜେଇକିରି 5x ଲେଖିଲି, ପ୍ଲସ୍ ବନ୍ଧନୀ ଦେଇଦେଲି, ମାଇନସ୍ 3x ଲେଖିଲି, ଠିକ୍ କି ନାହିଁ? ଆମର ପ୍ଲସ୍ ମାଇନସ୍ କଲେ ମାଇନସ୍ 3x ହେବ, ହେଲା। ତାପରେ ଯଦି ଆଉ ଯଦି ଏକ୍ସ କମନ୍ କାଢ଼ିଦେବା, ଏଠି ଏକ୍ସ କମନ୍ କାଢ଼ିଦେବା, କ'ଣ ହେବ? ଏଠି ଚନ୍ଦ୍ରବନ୍ଧନୀ ଦେବା, ମନେକର ବହିରେ ଦେଇ ଚନ୍ଦ୍ରବନ୍ଧନୀ ଏଠି ଦେଲି, ଏଠି ଚନ୍ଦ୍ରବନ୍ଧନୀ ଦେବା, କେତେ ଲେଖା ହେବ? ମାଇନସ୍ 3 ଲେଖା ହେବ। ଏକ୍ସଟା କୋଉଠି ଲେଖିବା? ଏଠି କୁଟିଳ ବନ୍ଧନୀ ପଡ଼ିବ, କାହିଁକି? ଚନ୍ଦ୍ରବନ୍ଧନୀ ଅଛି। ଏକ୍ସଟା ଆଗରେ ଲେଖିଲେ ହେବ, ପଛରେ ଲେଖିଲେ ହେବ, କିଛି ଡିଫରେନ୍ସ ନାହିଁ। ବହିରେ ପଛରେ ଲେଖିଦେବି, ପଛରେ ଲେଖିଦେଉଛି, ବୁଝିପାରିଲ? ଏଠି 5x, 5ରୁ 3 ଗଲେ 2 ହେଲା, 5ରୁ 3 ଗଲେ 2, 2। ଏଠି ପାଠେ କର, 5ରୁ 3 ଗଲେ 2, 2 କି ନାହିଁ? 5 3 2, ଏକ୍ସ ଏକ୍ସ ପଡ଼ିଲା। ହେଲେ 5 3 ଗଲେ 2, 2x। ଏଇଟା ହେଲା, ତୁମେ ଡାଇରେକ୍ଟ ଏଠି ଲେଖିପାରିବ, 5 3 ଗଲେ 2, 2x ହେଲା ଆନ୍ସର। ତେଣୁ 3ର ବି ମଧ୍ୟ କରିବ। 3ର ସି ଦେଖ, ଏକ୍ସରସାଇଜ 3ର ସି ଏକଦମ ସହଜ, ତେଣୁ କିଛି ଅସୁବିଧା ହେବ ନାହିଁ। ଏକ୍ସରସାଇଜ 3ର ସି। ଯୋଗ ଗୁଣନ କରି ଆସିଲା 3 ଗୁଣନ 5x, 3 ଗୁଣନ 5x, 3 ପଞ୍ଚା କେତେ? 15, 15x ଲେଖା ହେଇପାରିବ, ବୁଝିପାରିଲା? 3x square 2x square, 3x square plus 2x square। ଏଠି ଦେଖ, 3 2 3 ଦୁଗୁଣେ 6, 6 ଲେଖିଲି। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ହବ? ଏକ୍ସ ସ୍କୋୟାର ଲେଖା ହବ ନାହିଁ, ଗୁଣନରେ ଏକ୍ସ ଫୋର୍ଥ ହବ। କେତେ ହବ? ଏକ୍ସ ଫୋର୍ଥ ହବ। କାହିଁକି ହବ? 6 ଏକ୍ସ ଫୋର୍ଥ ହବ, କାହିଁକି ହବ ବୁଝିବା। ଆମର ତମେ ମାନେ ପଢିଥିଲ ଏଇଟା a to the power m ଗୁଣନ a to the power n। ଏଟା ହେଲା ଆଧାର ସମାନ, ଘାତଟା ଯୋଗ ହେବ। ଦୁଇ ଜଣ ଗୁଣା ହେଲା ବେଳକୁ ଆଧାର ଘାତଟା ଯୋଗ ହେବ, ଏମ୍ ପ୍ଲସ୍ ଏନ୍। ଏଠି x square x square, x ର 2 ମିଶାଣ 2 4 ହେଲା। ହେଲା, 2 ଦୁଗୁଣେ 4 ନା, ମିଶେଇ ଦେଲ, 2 ଦୁଗୁଣେ 4 ମିଶେଇ ଦିଅ। ଯେକୌଣସି ଘାତକୁ ସଂଖ୍ୟାକୁ ଜିରୋରେ ଗୁଣିଲେ ଜିରୋ ବା ଏକ୍ସରେ ଗୁଣିଲେ 3x cube plus into 1 ଥିବ ବୋଲେ ସେତିକା ରହିବ, ବୁଝିପାରିଲ? 2 ନମ୍ବର କହିଲା ଦେଖ, 2x ସହିତ 2x ଗୁଣ କହିଲା। 2x ସହିତ 2x ଗୁଣ କେତେ ହବ? 2 ଦୁଗୁଣେ 4, ଏକ୍ସ ର ଘାତ 1, ଏକ୍ସ ର ଘାତ 1, 1 1 ମିଶିଲେ 2 ହେଲା। 2x ସହିତ ମାଇନସ୍ 5x ଗୁଣ କହିଲା, ମୁଁ ଗୋଟେ କରିଦଉଛି, ହେଲା। ଏଠି ଚିହ୍ନ ବି ଗୁଣା ହେଲା, ସଂଖ୍ୟା ବି ଗୁଣା, ପ୍ଲସ୍ ମାଇନସ୍ ମାଇନସ୍ ହେଲା, 2 ପଞ୍ଚା 10 ହେଲା, ଏକ୍ସ ଏକ୍ସ ହେଲା, ଘାତ ମିଶିବ, 1 1 2 ହେଲା। ତାପରେ ଦେଖ, 2x ଗୁଣନ 3x square, 2x ଗୁଣନ 3x square ଦେଲା, 2 3 6, ସଂଖ୍ୟା ଗୁଣିଲି, ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ଗୁଣିଲେ ପ୍ଲସ୍ କା ରହିଲା। ଏକ୍ସରେ ଏଇଟା ଗୁଣିଲେ 2 1 3, 2 1 3, 6x cube ହେବ। କେତେ ହେବ? 6x cube ହେବ। ସେହିପରି 2x ଗୁଣନ ମାଇନସ୍ 4x, ଚିହ୍ନ ଗୁଣିବି ପ୍ରଥମେ, ତିନିଟା ଯାକ ସଂଖ୍ୟା ଗୁଣା ହେଉଛି, ଚିହ୍ନ ଗୁଣା ହେଉଛି, ସହଗ ବି ଗୁଣା ହେଉଛି। 2 ଚଉ 8, ମାଇନସ୍ ପ୍ଲସ୍ ବା ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ କୁ ଏକ୍ସ ଗୁଣା ହେଲା। ଏଠି ଘାତ ଆଧାର ସମାନ ଅଛି। ଆଧାର ବୋଲେ କାହାକୁ କୁହାଯାଉଛି? ଏକ୍ସ ସ୍କୋୟାର ଲେଖା ହେଇଛି। ଏଇଟା ହେଲା ଆଧାର, ତମେ ପଢିଛ, ଏଇଟା ହେଲା ଆଧାର, ଏଇଟା ହେଲା ଘାତ, ଏଇଟା ହେଲା ଘାତ, ଆଧାର ଘାତ। ଯେହେତୁ ଏକ୍ସ ଏକ୍ସ ଆଧାର ସମାନ ଅଛି, ଘାତ ମିଶିଯିବ, 1 1 2, 8 ଏକ୍ସ ସ୍କୋୟାର କେତେ ହବ? 8 ଏକ୍ସ ସ୍କୋୟାର। ସେହିପରି 2x ଗୁଣନ 7 ଏକ୍ସ ସ୍କୋୟାର, 2x ଗୁଣନ 7 ଏକ୍ସ ସ୍କୋୟାର, 2 ସତା 14, ଏକ୍ସ କ୍ୟୁବ୍ ପାଟିରେ କରିଦେଲି, 2 ସତା 14 ଏକ୍ସ କ୍ୟୁବ୍, 14 ଏକ୍ସ କ୍ୟୁବ୍। ବୁଝିପାରିଲ? 14 ଏକ୍ସ କ୍ୟୁବ୍। କେତେ ନମ୍ବର କରୁଛି ମୁଁ? 2 ନମ୍ବର କରୁଛି। 2 ଏକ୍ସ ଗୁଣନ 9 ଏକ୍ସ ସ୍କୋୟାର, 2 ଏକ୍ସ ଗୁଣନ 9 ଏକ୍ସ ସ୍କୋୟାର, 2 9 18, ପ୍ଲସ୍ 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 କା ଏକ୍ସ ର ଘାତ 2 1 3 ହେଲା। ବୁଝିପାରିଲ? 2 1 3। ଏଟା ବହିରେ ଏକ୍ସ ସ୍କୋୟାର ଦେଇଥିଲେ ଏତିକି, ଯଦି ଏକ୍ସ କ୍ୟୁବ୍ ଦେଇଛି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରଟା ଦେଖିଲା ବେଳକୁ ଅଲଗା ଦେଖାଯିବ, ତିନିଟା ମଧ୍ୟ ଆମର ଦୁଇ ପ୍ରକାର ଦେଖାଯିବ। 9 ଏକ୍ସ କ୍ୟୁବ୍ ଦେଇଛି ମନେକର, 2 9 18, ଏକ୍ସ ଫୋର୍ଥ, 3 1 4। କିନ୍ତୁ 3 1 4 ହେଲା, 3 ଏଇଟା ଘାତ 1, 3 ମିଶାଣ 1 4 ହେଲା। ବୁଝିପାରିଲ? 2 ନମ୍ବର। ବର୍ତ୍ତମାନ ଦେଖ 3 ନମ୍ବର, 3 ଗୁଣନ ହେଲା 2x minus 7 is equal to ଦେଲା। ସେ କେମିତି ଲେଖା ହେଇଛି ଦେଖ। ସେ କ'ଣ କରୁଛି ଏଠି? ଆମର ଏଇଟା ବନ୍ଧନୀ ବର୍ତ ଗୁଣନ, 3 କୁ ଆରେ ଗୁଣି ପାରିବା ଆମେ, ଗୁଣି ପାରିବା କି ନାହିଁ? ଗୁଣ 3 ଗୁଣନ 2x minus 3 ଗୁଣନ ହେଲା, ମାଇନସ୍ 3 ଗୁଣନ କେତେ ହବ? 7। 3 ଗୁଣନ 7 ହେଲେ ସେ ପ୍ରଶ୍ନରେ ଇଣ୍ଟୁ ଚିହ୍ନ ଦେଇଛି, 3 ଇଣ୍ଟୁ 2x, ଏଟା ମାଇନସ୍ ଦେଇଛି, ତେଣୁ ମଝିରେ ମାଇନସ୍ ହେଲା। କେତେ ହେଲା? 3 ଦୁଗୁଣେ 6 ଏକ୍ସ ହେଲା, 3 ସତା 21 ହେଲା। କେତେ ହେଲା? 3 ସତା 21 ହେଲା। ହେଲେ ତମର କେତେ ହେଲା ଏଠି? କେତେ ହେଲା? ଦେଖ, ମୁଁ ଗୁଣିଦେଲି, 3 ଦୁଗୁଣେ 6 ଏକ୍ସ, ଏଟା 7ଟା 7 ଏକା ଦେଇଛି, କିଛି ଦେଇନି। ହେଲା, 3 ଦୁଗୁଣେ 6 ଏକ୍ସ ପ୍ଲସ୍ 3 ଗୁଣନ ଡେସ୍ କହିଛି ଏଠି। ହେଲେ ତମ ବହିରେ ଏଠି ଅଲଗା ଦେଇଛି। ବହିରେ କ'ଣ କରୁଛି ସେ? 3 ଗୁଣନ 2x ଲେଖିଛି, ତାପରେ ପ୍ଲସ୍ ଦେଇଛି, 3 ଗୁଣନ ଡେସ୍ ଲେଖିଛି। କେତେ ହବ ଦେଖ ଏଠି। ଦେଖ, ଏଟାକୁ ଉପରଟାକୁ ଦେଖ, 3କୁ 2ରେ ଗୁଣାଗଲା, ଗୁଣିଲି ମୁଁ ଏଠି 2 ଏକ୍ସରେ ଗୁଣିଲି। ଏଠି 3କୁ 7ରେ ଗୁଣାଗଲା। ଏଠି 3 ଗୁଣନ କ'ଣ ହବ? ଏଠି 7 ବୋଲେ କେତେ? ଏଠି କାହା ସହ ଗୁଣା ହେଲା? ମାଇନସ୍ 7 ସାଙ୍ଗେ ଗୁଣା ହେଇଗଲା। ଚିହ୍ନ ଗୁଣା ହେଇଛି ମୋର ଏଠି, ପ୍ଲସ୍ ମାଇନସ୍ ମାଇନସ୍ କରିଛି, ମାଇନସ୍ 7 ସହିତ ଗୁଣା ହେଲା। ଆଜ୍ଞା, ଏଠି ଉତ୍ତର 3 plus into 2x minus 3 into 7 ଥିଲା, ଏଠି ମଝିରେ ପ୍ଲସ୍ ପଳାଇଲା, ଆସିଲା। ଦେଖ, ଆକୁ ଯଦି ବୁଝିବା, 3 ଗୁଣନ 2 ଏକ୍ସ, ବନ୍ଧନୀ ଖୋଲା ହବ, ପ୍ଲସ୍ ମାଇନସ୍ ମାଇନସ୍ ହେଲା, 3 ଗୁଣନ 7 ହେଲା। ବୁଝିପାରିଲ? କନଫ୍ୟୁଜ କ୍ଲିୟର ହେଲା? ସେମିତି ଅନ୍ୟଟା କର। 4 ନମ୍ବର ଦେଖ। 4 ନମ୍ବରରେ x minus 1 x plus 1 ଦେଇଛି, x minus 1 x plus 1 ହେଲେ ଏଠି ବଣ୍ଟନ ନିୟମ ପ୍ରୟୋଗ ହେବ। X କୁ ଆ ସହିତ ବାଣ୍ଟିବା, 1କୁ ଆ ସହିତ ବାଣ୍ଟିବା। ବଣ୍ଟନ ନିୟମ ବୋଲେ କ'ଣ? ଏଠି ମନେକର ଏ ଅଛି, ଏଠି ଏ ମାଇନସ୍ ବି ଅଛି। ମନେକର ଏଇଟା ଗୋଟେ ପିଲା, ଏଇଟା ଗୋଟେ ପିଲା, ଏଇଟା ଚକୋଲେଟ ଭାବ। ଏ ଚକୋଲେଟଟା ଆକୁ ଦିଆହେଲା, ଏ ଚକୋଲେଟଟା ଆକୁ ବି ଦିଆହେଲା। ତା ଅର୍ଥ ଏ ଗୁଣନ ଏ ହେଲା। ଏଠି ମଝିରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ପକେଇଲି, ଏ ଇଣ୍ଟୁ ବି ହେଲା। ହେଲେ ସେ ଚକୋଲେଟ ଖଣ୍ଡ କରାହେଇନି କି ଆଜ୍ଞା? ହଁ, କରାହେଇଛି। ଆମେ ଏଠି ଯେହେତୁ ସଂଖ୍ୟା ଏ ନେଇଛୁ, ଆମେ ଏ ଲେଖା ହେଲା। ସେମିତି ଏଠି କ'ଣ ହବ? ଏକ୍ସ କୁ ଏତିକି ସହିତ କରାହବ, ଏକ୍ସ ଗୁଣନ x plus 1 minus 1 ଗୁଣନ x plus 1। Confuse clear ହେଲା? ମନେକର ଏଇଟା ଗୋଟେ ଚକୋଲେଟ, ଏ ଫାର୍ଷ୍ଟ ଚକୋଲେଟଟା, ସେକେଣ୍ଡ ଚକୋଲେଟ। ଫାର୍ଷ୍ଟ ଚକୋଲେଟଟା ୟାଙ୍କ ଦୁଇ ଜଣଙ୍କୁ ଦିଆହେଲା, ସେକେଣ୍ଡ ଚକୋଲେଟ ଦିଆହେଲା। ଭଙ୍ଗା ହେଇନି କି? ହଁ, ନିଶ୍ଚୟ ଭଙ୍ଗା ହେଇଥାଇପାରେ, କିନ୍ତୁ ଯେହେତୁ ସଂଖ୍ୟା ବା ବୀଜ ଅଛି, ଆମେ ସେ ଅନୁଯାୟୀ ଲେଖିବା। ଏକ୍ସ କୁ ଏକ୍ସ ଗୁଣ ହେଲା, ଆଧାର ସମାନ ଅଛି, ଏଠି ଘାତ ମିଶିଯିବ, ଏକ୍ସ ଏକ୍ସ ହେଲା, ଏକ୍ସ ସ୍କୋୟାର ହେଲା। ଏକ୍ସ କୁ 1ରେ ଗୁଣ ହେଲା, ଏକ୍ସ ଗୁଣନ 1 ଏକ୍ସ କା ହେଲା।
ବା ତମେ ଏଠି ଚାହିଁଲେ ଲେଖିପାରିବ ଆଉ ଗୋଟେ ଲାଇନ୍, ଏକ୍ସ ଗୁଣନ ଏକ୍ସ ଜାଣିବା ପାଇଁ ଲେଖ, ପ୍ଲସ୍ ଏକ୍ସ ଗୁଣନ ୱାନ୍ ମାଇନସ୍ ମାଇନସ୍, ଏଟା ପ୍ଲସ୍ ଅଛି, ମାଇନସ୍ ହେଲା, ଏକକୁ ଏକ୍ସର ଗୁଣ ହେଲା, ଏକକୁ ଏକ୍ସର ଗୁଣ ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା, ଏକକୁ ଏକର ଗୁଣ ହେଲା। ଏଇଟା ତା ପୂର୍ବ ଷ୍ଟେପଟା। ଆକୁ ଦେଖିକି ମୁଁ ଲେଖିବି ଟୁ ଏକ୍ସ, ଏକ୍ସକୁ ଏକ୍ସ ଗୁଣିଲେ କେତେ ହେଲା? ଏଟା ଏଠି ଉପରେ ନାହିଁ, ଏଟା ଏକ୍ସ ଏକ୍ସ ଷ୍ଟେପଟା, ସେକେଣ୍ଡ ଷ୍ଟେପ୍ ଏଟା। ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା। ଏଟା ମୁଁ ଲେଖିଲି। ଏଟା ଦେଖ, ଏଟାକୁ ଲେଖିଲି। ଏଠି ଏକ୍ସକୁ ଏକରେ ଗୁଣିଲେ ଏତିକି ହେଲା, ମାଇନସ୍ ଏଟା ୱାନ୍କୁ ଏକ୍ସରେ ଗୁଣିଲେ ଏକ୍ସ କା, ଏକ୍ସ ଗୁଣନ ଏକ ବୋଲେ ଏକ୍ସ କା, ଏକ ଗୁଣନ ଏକ ବୋଲେ ଏକ, ଏତିକି ହେଲା ଉତ୍ତର। X square plus x minus x minus one ହେଲେ ପ୍ଲସ୍ ମାଇନସ୍ କଟିଯିବ, କଟିଦିଅ, ଏଠି ରହିଲା ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଲା ଉତ୍ତର। ବୁଝିପାରିଲ? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଲା ଉତ୍ତର। ଆଉ ଗୋଟେ କର ଦେଖ ସେମିତି। ଚାରିର ବିଟ୍ 8 କରୁଛି, ଚାରିର ବିଟ୍ 8, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ବନ୍ଧନୀ ପକେଇଲି, two x square minus x plus one ହେଲେ ଏକ୍ସ ସ୍କୋୟାରଟା ଏତିକି ଦିଆହବ, ଦିଅ। ଏକ୍ସ ସ୍କୋୟାର ଗୁଣନ two x square minus x plus one plus one ଗୁଣନ two x square minus x plus one ଗୁଣିଲି, X square two X ଗୁଣିବି। ଏଠି କିଛି ସଂଖ୍ୟା କିଛି ନାହିଁ ବୋଲେ, ସଂଖ୍ୟା ନାହିଁ ବୋଲେ ଏକ, ଏକ ଦୁଇରେ ଗୁଣିଲେ ଦୁଇ। ମୁଁ ଲେଖିଦେଉଛି ଗୁଣନଟା, ତାପରେ ତୁମେ ନ ଲେଖି ପାଟିରେ କଲାଟା ବି ଲେଖୁଛି। ଏକ୍ସ ସ୍କୋୟାର ଗୁଣନ ଟୁ ଏକ୍ସ ସ୍କୋୟାର ହେଲା, ଏକ୍ସ ସ୍କୋୟାର ଗୁଣନ ମାଇନସ୍ ଏକ୍ସ ହେଲା। ତମେ ପ୍ରଥମ ପ୍ରଥମେ ଲେଖ, ତାପରେ ଛାଡ଼ିଦେଲେ ବି ଚଳିବ। ତାପରେ ଏକ୍ସ ସ୍କୋୟାରକୁ ୱାନ୍ରେ ଗୁଣା ହେଲା, ତାପରେ ଏକ ଗୁଣନ ଦୁଇ ଏକ୍ସ ସ୍କୋୟାର ଗୁଣା ହେଲା, ପ୍ଲସ୍ ଏକ ଗୁଣନ ମାଇନସ୍ ଏକ୍ସ ଗୁଣା ହେଲା। ତାପରେ ଏକ ଗୁଣନ ଏକ। ଦେଖ, ଏଟାକୁ ଗୁଣା ହେଲା, x square two x square କେତେ ହେବ? ଟୁ ଏକ୍ସ ଫୋର୍ଥ ହେବ। ବା ପାଟିରେ କଲେ ଦୁଇ ଏକ ଦୁଇ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଘାତ ମିଶିଗଲା, ଦୁଇ ଦୁଇ ଚାରି, ଏକ୍ସ ସ୍କୋୟାର। ଏଟା ପାଟିରେ କଲେ x square two x square, plus ଅଛି, ଏଟା ମାଇନସ୍ ଅଛି, ମାଇନସ୍ ହେବ। ଏକ୍ସ ସ୍କୋୟାରକୁ ଏକ୍ସ ମିଶିଲା ବୋଲେ ଏକ୍ସ କ୍ୟୁବ୍ ହେଲା। ଏଠି ଦେଖ, ସେଟା ଆଗା ଲେଖିଛି ମୁଁ, ମାଇନସ୍ ଅଛି, ଏକ୍ସ ସ୍କୋୟାର ଏକ୍ସ ଦୁଇ ଏକ ତିନି ହେଲା। ଏଠି ପାଠରେ କଲେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ହେଲେ ଏକ୍ସ ସ୍କୋୟାର କାହା ହବ? ଯଦି ଏଇ ଷ୍ଟେପ୍ ଦେଇକି ଲେଖିବି, ଏକ୍ସ ସ୍କୋୟାର ଏକ ଗୁଣିଲେ ଏକ୍ସ ସ୍କୋୟାର, ଏଟାକୁ ଦେଖି ଲେଖ ତମେ, ଆକୁ ଗୁଣିଲେ ସେତିକା ପ୍ଲସ୍ ଟୁ ଏକ୍ସ ସ୍କୋୟାର। ଦେଖ, ଡାଇରେକ୍ଟ ପାଠ କଲା ଆଉଛି କି ନାହିଁ? ଏକ କେତେ ଗୁଣ ସେତିକା। ଏଇଟା ଦେଖ, ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଏକ୍ସ ହେଲା। ଏଇଟା ଆସୁଛି ନା? ଦେଖ, ପ୍ଲସ୍ ୱାନ୍କୁ ମାଇନସ୍ ରହିଲେ ମାଇନସ୍ ଏକ୍ସ ହେଲା। ଏକ ଗୁଣନ ଏକ ଏକ ହେଲା। ବର୍ତ୍ତମାନ ଆଧାର ଘାତ କିଏ ସମାନ ଅଛି ଦେଖ, ବା ସଦୃଶ ପଦ ଦେଖ, ଏଇ ଦୁଇ ଜଣ ହେଲେ ସଦୃଶ ପଦ ହେଲା। ଆଉ କିଏ ନାହିଁ ସଦୃଶ ପଦ? ଯେମିତି ସେମିତି ରହିବ। ସଦୃଶ ପଦ ନଥିଲେ ଯୋଗ ବିୟୋଗ ହେବ ନାହିଁ, ସେଟା ସଦା ସର୍ବଦା ମନେ ରଖିଥିବ। ସେମିତି ରହିଯିବ। ଟୁ ଏକ୍ସ ଫୋର୍ଥର କିଏ ନାହିଁ ସାଙ୍ଗ ବା ସଦୃଶ ପଦ ନାହିଁ, ସେ ଯେମିତି ରହିଲା। ଏକ୍ସ କ୍ୟୁର କିଏ ନାହିଁ, ସେ ସେମିତି ରହିଲା। ଏଇ ଦୁଇଟା ସଦୃଶ, x square plus two x କେତେ ହେଲା? ତିନି ଏକ୍ସ ସ୍କୋୟାର ହେଲା। ଏକ୍ସର କିଏ ନାହିଁ, ସେ ସେମିତି ରହିଲା, ପ୍ଲସ୍ ୱାନ୍। ଏଇଟା ହେଲା ଉତ୍ତର। ଉତ୍ତର ଅଛି ନା ଦେଖ, କ'ଣ ଭୁଲ କଲେ ଜଣା ପଡ଼ିବ। ଆମେ କଲାବେଳେ ଉତ୍ତରମାଳା ଦେଖିବାର ଉଦ୍ଦେଶ୍ୟ ହେଲା କ'ଣ ଭୁଲ କଲେ ଆମେ ଦେଖିବା। ଚାରିର ବିଟ୍ 8, ଚାରିର ବିଟ୍ 8 କେତେ ଆସିଛି? X fourth plus x cube plus ଚାରିର beet 8, ନାଇଁ, ଭୁଲ କହିଲି, two x fourth minus x cube plus three x square minus x plus one. ଠିକ ଆଇଛି, ଏତିକି ଆସିଛି। ସେହିପରି ବର୍ତ୍ତମାନ ଦେଖ, ଏକ୍ସରସାଇଜ 3 ଡି କରିବା। ଏକ୍ସରସାଇଜ 3ର ଡି କରିବା। ତିନି into dash, ତିନି into dash is equal to କେତେ? 12 ଏକ୍ସ। ଆମେ ପ୍ରଥମେ ଯଦି ଏକରୁ ଷଷ୍ଠରେ ପଢ଼ିଲେ ତିନି into dash is equal to 12 ଥିଲା ବୋଲେ କ'ଣ କରୁଥିଲୁ? 12କୁ ତିନିରେ ହରି ଦେଉଥିଲୁ, ହରିକିରି ଉତ୍ତର କାଢ଼ୁଥିଲୁ, ତିନି ଚଉ 12। ସେମିତିକା ଏଠି ତିନି ଚଉ 12, ଏକ୍ସ ଅଛି ଏଠି, ଏକ୍ସ ପଡ଼ିଲା, ପାଟିରେ ଆମେ ଜାଣିଦେବା ଏଇଟା। ବିଟ୍ 4 ଦେଖ, ମାଇନସ୍ 3 ଏକ୍ସ ଗୁଣନ ଡ୍ୟାସ୍ is equal to 15 x square plus 15 x square ଦେଇଛି। ଆମେ ଜାଣିଛୁ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ତେଣୁ ଏଠି ଡ୍ୟାସ୍ ଜାଗାରେ ପ୍ରଥମେ ମାଇନସ୍ ପଡ଼ିଲା। ଦୁଇଟା ମାଇନସ୍ ଗୁଣିଲେ ଏଇଟା ପ୍ଲସ୍ ଅଛି। 3 ପଞ୍ଚା 15, ମାଇନସ୍ 5 ନିଶ୍ଚୟ ହେଇଥିବ। ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ଏକ୍ସ ଗୁଣିଲେ, ତା ଅର୍ଥ minus 3 x into minus 5 x ଗୁଣିଲେ 15 X square ଆସିବ। ବିଟ୍ 2 ନମ୍ବର ଦେଖ, 8 ଏକ୍ସ ହରଣ 4 ଦେଲା, 4 ଦୁଗୁଣେ 8, ଏକ୍ସ କୁ ଏକ୍ସ ପଡ଼ିଲା, ହେଲା। 8 ଏକ୍ସ ହରଣ ମାଇନସ୍ 4 ଦେଲା, 4 ଦୁଗୁଣେ 8 ହେଲା, ଏକ୍ସ କୁ ଏକ୍ସ ପଡ଼ିଲା ବା ଏଠି ମାଇନସ୍ ପଡ଼ିଲା। ଏଟାକୁ ବୁଝିବା। ତୁମର ଯୋଉ ଚିହ୍ନ ଆମର ଅଛି ଗୁଣନର, ମାଇନସ୍ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ମାଇନସ୍ ହରଣ ମାଇନସ୍ ମଧ୍ୟ ପ୍ଲସ୍। ତ ଏ ଦୁଇଟାକୁ ଲକ୍ଷ୍ୟ କର, ପ୍ଲସ୍ ଗୁଣନ ପ୍ଲସ୍ ମଧ୍ୟ ପ୍ଲସ୍, ପ୍ଲସ୍ ହରଣ ପ୍ଲସ୍ ମଧ୍ୟ ପ୍ଲସ୍, ମାଇନସ୍ ହରଣ ଗୁଣନ plus is equal to minus, minus ହରଣ plus is equal to minus, plus ଗୁଣନ minus is equal to minus, plus ହରଣ minus is equal to minus. ଏ ଦୁଇଟା ସବୁ ଚାରିଟା ଯାକ ଦେଖ ସବୁ ସମାନ, ଗୁଣନର ହରଣ। ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ଥିଲେ ଜାଣିଛ ପ୍ଲସ୍ ହେଲା, ଗୋଟେ ବି ମାଇନସ୍ ଥିଲେ ମାଇନସ୍ ହେବ। ଏଇଟା ଆମର ଗୁଣନ ହରଣରେ ମଧ୍ୟ ଆସୁଛି। ସେମିତି ଏଇଠି 8x, 8x ହରଣ 4, 8x କୁ ମାଇନସ୍ 4ରେ ହରା ହେଲା, ହେଲା 8x କୁ ମାଇନସ୍ 4 ହେଲା। ମୁଁ ଜାଣିଛି 4 ଦୁଗୁଣେ, ଦେଖ ମୁଁ ହରୁଛି ଡାଇରେକ୍ଟ, 4 ଦୁଗୁଣେ 8 ହେଲା। ଏଟା ଯଦି ମାଇନସ୍ ଅଛି ତେଣୁ ଏଠି ମାଇନସ୍ ପକେଇଲେ ମୋର ଲକ୍ଷ୍ୟ କ'ଣ? ମାଇନସ୍ 4ରେ କେତେ ଗୁଣିଲେ ପ୍ଲସ୍ 8 ହେବ। ଏଠି ମାଇନସ୍ ପକେଇଲି କାହିଁକି? ଏଟା ପ୍ଲସ୍ ଅଛି ମୋର, ମାଇନସ୍ ମାଇନସ୍ ପ୍ଲସ୍, 4 ଦୁଗୁଣେ 8, ଏକ୍ସ ଦରକାର, ଏକ୍ସ ଏକ୍ସ ପକେଇଲି। ଏବେ ଏଇଟା ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, 8 ଏକ୍ସ ମାଇନସ୍ 8 କଟିଲା, ଏବେ 0 ହେଲା, ବୁଝିଲା? ସେହିପରି 21 ଏକ୍ସ ସ୍କୋୟାର କେତେ ନମ୍ବର? କେତେ ନମ୍ବର କରିବା? 3ର ବିଟ୍ 5 କରିବା, 3ର ବିଟ୍ 5 କରିବା। 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ମୁଁ ଆକୁ ତୁମକୁ ଏମିତି ଧରିକି ଦେଖାଉଛି, ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ, ତମେ ଶିଖିଛ। ମୋର ଲକ୍ଷ୍ୟ କ'ଣ? ପ୍ଲସ୍ 21 ଆଣିବ, ମାଇନସ୍ରେ ଏଠି ମାଇନସ୍ ଗୁଣିଲେ ପ୍ଲସ୍, ମାଇନସ୍ ପକେଇଦେଲି। 3ରେ କେତେ ଗୁଣିଲେ 21? 7 ଗୁଣିଲେ, 3 ସତା 21 ହେଲା। ଏକ୍ସରେ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ ସ୍କୋୟାର ପାଇବ? ସେତିକି ଏକ କା, ତା କିଛି ପକେଇବନି। ତା ଅର୍ଥ 7 ତିରି 21, 7, ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 7 ତିରି 21, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ପକେଇଲି। ବର୍ତ୍ତମାନ ବିୟୋଗ ହେଲା, କଟିଲା, 0 ହେଲା। ଏଇଟା ହେଲା। ହେଲେ କେତେ ହେଲା ଉତ୍ତର ଆମର? କେତେ ହେଲା? ମାଇନସ୍ 7। କେତେ ହେଲା? ମାଇନସ୍ 7, ମାଇନସ୍ 7। ଦେଖ ଉତ୍ତର ଆସିଛି କି ନା ଦେଖିଦିଅ। 3ର ଡିର, 3ର ଡିର 3ର 5, 3ର ଡିର 3ର 5, ମାଇନସ୍ 7 ଆଇଛି। ଠିକ ଅଛି, ବୁଝିପାରିଲ? ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବରରେ କହିଲା, ମୁଁ 4ର ବିଟ୍ 5 କରୁଛି, ତମେ ଏଇଟା କରିପାରିବ ନିଶ୍ଚୟ। 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ କୁ ଭାଗ କହିଛି 4 ଏକ୍ସରେ। ଦେଖ, ଏଟା ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି। ମୋର ଲକ୍ଷ୍ୟ ହେଲା ପ୍ଲସ୍ 4ରେ କେତେ ଗୁଣିଲେ 24 ଆଇବ? 6 ଗୁଣିଲେ ପ୍ଲସ୍ 6 କା, ତେଣୁ ପ୍ଲସ୍ 6 ହେଲା, 6 6 24। ଏଇଟା ଏକ୍ସ ପକେଇଲେ, ଏକ୍ସରେ ଏକ୍ସ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ପକେଇଲେ, ଏକ୍ସ ପକେଇଲି, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା।
24 ଏକ୍ସ ସ୍କୋୟାର ହେଲା। ବୁଝିପାରିଲ? ମାଇନସ୍ କଲି, ତାର କଟିଲା। ବର୍ତ୍ତମାନ 20 ଏକ୍ସ ଖୋଲିଲି ତଳକୁ। କେତେ ପଡ଼ିଲେ, 4ରେ କେତେ ଗୁଣିଲେ 20 ଆଇବ? ପ୍ଲସ୍ କହିଛି, ପ୍ଲସ୍ ପ୍ଲସ୍ କା ପଡ଼ିବ, ପ୍ଲସ୍ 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 କା। ଚାରି ପଞ୍ଚା 20, 5 ପଡ଼ିଲା, ପାଞ୍ଚ 20 ହେଲା। ଏକ୍ସରେ କେତେ ଗୁଣିଲେ, 5ରେ ଗୁଣିଲେ ସେ ଏକ୍ସ ସେତିକି ଆଇଲା, ପାଞ୍ଚ 20 ଏକ୍ସ। ଏକ୍ସ ପଡ଼ିବନି ଆଉ, ବିୟୋଗ କଲେ ଜିରୋ ହେଲା। ବୁଝିପାରିଲ? କେତେ ହେଲା ଉତ୍ତର? 6 ଏକ୍ସ ପ୍ଲସ୍ 5। କେତେ ନମ୍ବର କହିଲେ ମୁଇଁ? 4ର ବିଟ୍ 5। ଦେଖ ଉତ୍ତର, 3ର ଡିର 4ର ବିଟ୍ 5, 4ର ବିଟ୍ 5 ଦେଇଦି ସିଏ ଦେଇଛି 6 x plus 5। Clear ହେଲା ଡାଉଟ୍? ଆଉ ଗୋଟେ କରୁଛି ହରଣ, ଟିକେ ଧ୍ୟାନର ସହ ଦେଖ, ଟିକେ ବୁଝିବାକୁ ଚେଷ୍ଟା କର, ମୁଁ କ'ଣ କହୁଛି ଶୁଣ। 48 ଏକ୍ସ ସ୍କୋୟାର, ଦେଖ ଏଇଟା ମୁଁ କରୁଛି ବିଟ୍ 6। 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ, ମାଇନସ୍ 4 ଏକ୍ସ। ଏଠି ବୁଝିବାକୁ ଚେଷ୍ଟା କର। ଏଠି ମାଇନସ୍, ଏଠି ମୋର ଲକ୍ଷ୍ୟ କ'ଣ? 4ରେ କେତେ ଗୁଣିଲେ 48 ହେବ? 4ରେ କେତେ ଗୁଣ 48 ହେବ? 12 ଗୁଣି ଦେଲେ, ମୁଁ ପକେଇଦେଲି ସଂଖ୍ୟା, 12 ଚଉ 48 ବାହାରିଲା ମୋର। ଆଉ ଗୋଟେ ତା ପୂର୍ବରୁ ଦେଖିବା, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ମାଇନସ୍ 4ରେ କେତେ ଗୁଣିଲେ ପ୍ଲସ୍ 48 ହେବ? ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ ଏଇଟା ମାଇନସ୍ 12 ନିଶ୍ଚୟ ହେଇଥିବ। ମାଇନସ୍ ମାଇନସ୍ ପ୍ଲସ୍, 12 ଚଉ 48। ଏକ୍ସ ଅଛି, ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ଆଇବ? ଏକ୍ସ ଗୁଣିଲେ ତା ଦେହରେ ଗୋଟେ ଏକ୍ସ ପଡ଼ିବ, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଗୋଟେ ଗୋଟେ ବୁଝିବ ବୋଲେ ବୁଝିପାରିବ। ହେଲା, ବାଇକୁ ବାଇ ପଡ଼ିଲା, ମାଇନସ୍ ହେଲା, ଦୁଇଟା କଟିଗଲା, ବୁଲିଲା ମାଇନସ୍ 44 ଏକ୍ସ। 4ରେ ଏକ୍ସରେ କେତେ ଗୁଣିଲେ ମାଇନସ୍ 44 ଆଇବ? ମାଇନସ୍ ପକେଇଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତା ଅର୍ଥରେ ନିଶ୍ଚୟ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ ଆଇବ। ହେଲା, 11 ଚଉ 44, 11 ପକେଇଲେ 11 ଚଉ 44 ଏକ୍ସ ହେଲା, 11 ଚଉ 44 ଏକ୍ସ। ଆକୁ ବିୟୋଗ କରିବି। ବିୟୋଗ ଅର୍ଥ ଏଇଟା ମାଇନସ୍। ଦେଖ, ତମେ ବିୟୋଗରେ କ'ଣ ଶିଖିଲ? ମାଇନସ୍ 44 ଏକ୍ସ ରୁ ମାଇନସ୍ ଏଇଟା ଫେଡ଼ା ହଉଛି ମାଇନସ୍ 44 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍ ହେଲା 44 ଏକ୍ସ, ଏଠି ମାଇନସ୍ 44 ଏକ୍ସ, ଏଟା ପ୍ଲସ୍ ମାଇନସ୍ କଟିଲା। ହେଲେ ଏଠି କାହିଁକି ପ୍ଲସ୍ ପଡ଼ୁ ଜାଣିଛ ତ? ଏଇ ଚିହ୍ନ ଯାହା ଅଛି ତଳ ଚିହ୍ନ ତାର ଉଲ୍ଟା ହବ ଏଇଟା। କାହିଁକି? ଏ ଦେଖ, ଏଇଟା ବୁଝ, ଏଟାକୁ ଦେଖିଲେ ବୁଝ। ମାଇନସ୍ ମାଇନସ୍ ଗୁଣ ହେଲା, ପ୍ଲସ୍ ହେଲା, ବିୟୋଗ କଲେ ସେଟା ହଉଛି। ଦୁଇଟା କଟିଲା। ବର୍ତ୍ତମାନ କାହିଁକି କଟିଲା? ଏ ଉପରଟା ମାଇନସ୍ 44, ତଳଟା ପ୍ଲସ୍ 44, କଟିଗଲା, ଜିରୋ ହେଲା। କେତେ ହେଲା? ମାଇନସ୍ 12 ଏକ୍ସ ପ୍ଲସ୍ 11, ମାଇନସ୍ 12 ଏକ୍ସ ପ୍ଲସ୍ 11। ବୁଝିପାରିଲ? ବର୍ତ୍ତମାନ ଦେଖ, 3ର ଏଫ୍ ଦେଖ, 3ର ଡି ସରିଲା, ଇ ଦେଖ। 3ର ଡି ର ମୁଁ 2 ନମ୍ବର କରୁଛି, ଭାଗଫଳ କରୁଛି। ଭାଗଫଳ ଟିକେ କନଫ୍ୟୁଜ ହବ ତମକୁ, ତେଣୁ ଭାଗଫଳ କରୁଛି। 3ର ଇ ର ଭାଗଫଳ କରୁଛି, 2 ନମ୍ବର କରୁଛି। ଦେଖ, ସେ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ 28 ହରଣ ଏକ୍ସ ମାଇନସ୍ 4 ଦେଇଛି। ଦେଖ, ଦୁଇଟା ସଂଖ୍ୟା ହେଲା। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ପ୍ଲସ୍ ଦେଇଛି, ପ୍ଲସ୍ ଏକ୍ସ ଖାଇବ, ପ୍ଲସ୍ ଏକ୍ସ ପ୍ଲସ୍ ହେଲା। ବର୍ତ୍ତମାନ ଏଠି ବୁଝିବା। ଦେଖ, ଏ ଏକ୍ସ କୁ ଏ ଏକ୍ସ ସହିତ ଗୁଣା ହେବ, ତାପରେ 4 ସହିତ ବି ଗୁଣା ହେବ। ବୁଝିଲ ନା? ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା, ପ୍ଲସ୍ ଏକ୍ସ ଅଛି। ମୋର ଲକ୍ଷ୍ୟ କ'ଣ? ପ୍ଲସ୍ ଏକ୍ସ ସ୍କୋୟାର ଆଣିବା କଥା, ତେଣୁ ପ୍ଲସ୍ ପକେଇଲି। କାହିଁକି ଏଇଟା ପ୍ଲସ୍ ଅଛି। ବର୍ତ୍ତମାନ ଏକ୍ସ କୁ ମାଇନସ୍ 4 ଗୁଣା ହେବ। ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଏକ୍ସ କୁ 4ରେ ଗୁଣିଲି, 4 ଏକ୍ସ ହେଲା। ବୁଝିଲା? ବର୍ତ୍ତମାନ ବିୟୋଗ କରିବି। ଯୋଉ ଚିହ୍ନ ଥିବ ଉଲ୍ଟା ପଡ଼ିବ କହିଛି। ଏଠି ମାଇନସ୍ ହେଲା, ଏଠି ପ୍ଲସ୍ ହେଲା। ବା ତମେ ଏଠି ବୁଝିବା ପାଇଁ କେମିତି କରାହଉଛି? ଏକ୍ସ ସ୍କୋୟାର, ଏଇଟା ତୁମକୁ ବୁଝିବା ପାଇଁ କହୁଛି, ଏଇଟା ଲେଖା ହବନି। ଏକ୍ସ ସ୍କୋୟାର ରୁ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ରୁ ବୋଲେ ମାଇନସ୍ ଏକ୍ସ ସ୍କୋୟାର ବିୟୋଗ ହେଲା। ଲେଖିଲେ x square minus x square ଆସିଲା କି ନାହିଁ? ଆମେ ପଢ଼ିଲୁ କି ନାହିଁ ଆଗରୁ? ତେଣୁ ଏଠି ଯୋଉ ଚିହ୍ନ ଅଛି ତାର ଉଲ୍ଟା ପକେଇବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ହେଲେ ଦୁଇଟା କଟିଲା। ମାଇନସ୍ 11 ଏକ୍ସ ର ପ୍ଲସ୍ 4 ଏକ୍ସ ମିଶିଲା। ଆଜ୍ଞା, ଏଇଟା ପ୍ଲସ୍ 4 ଏକ୍ସ କେମିତି ହେଲା? ଦେଖ, ଏଇ ଚିହ୍ନ ମାଇନସ୍ ଅଛି ଏଠି। ଦେଖ, ବୁଝିବାକୁ ଚେଷ୍ଟା କର। ମାଇନସ୍ 11 ଏକ୍ସ ରୁ ବୋଲେ ମାଇନସ୍ ମାଇନସ୍ 4x ବିୟୋଗ କଲି ମୁଁ। ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ 4x ହେଲା କି ନା? ଏଇଟା ମାଇନସ୍ 11x plus 4x। ତେଣୁ ଯୋଉ ଚିହ୍ନ ଅଛି ତାର ଉଲ୍ଟା ପକେଇଦେବ। ବର୍ତ୍ତମାନ ପ୍ଲସ୍ 4x, ଏଇଟା ମାଇନସ୍ 4x ନାହିଁ, ଏଇଟା ପ୍ଲସ୍ 4x, ଏଇଟା ମାଇନସ୍ 11x। ଏଠି ପିଲାଙ୍କର କନଫ୍ୟୁଜ ହୁଏ, ଦୁଇଟା ମାଇନସ୍ ଚିହ୍ନ, ମାଇନସ୍ ପ୍ଲସ୍ ଅଛି, କୋଉଟା କାର ଚିହ୍ନ, ବୁଝିଲା? ଉପରଟା ହେଲା ମାଇନସ୍ 11, ତଳଟା ହେଲା ବର୍ତ୍ତମାନ ପ୍ଲସ୍ 4x। Minus ଗୋଟେ ପ୍ଲସ୍ ଥିଲେ ଫେଡ଼ା ହବ। 11 4 ଗଲେ ଫେଡ଼ିଦେଲି, 7x। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ମାଇନସ୍ ପକେଇଦେଲି, ପ୍ଲସ୍ 28କୁ ପ୍ଲସ୍ 28 ଲେଖିଲି। ବୁଝିଲା? ଦେଖ, ଗୋଟେ ସଂଖ୍ୟାରେ କେତେ ଗୁଣ ବାହାରି ଆସିଲା। ବର୍ତ୍ତମାନ କେତେ ପକେଇବି? ଏକ୍ସରେ କେତେ ଗୁଣିଲେ ମାଇନସ୍ 7x ଆଇବ? ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ଆଇବ ଅଛି, ତା ଅର୍ଥ ଏଠି କେବେ ମଧ୍ୟ ପ୍ଲସ୍ ହବ ନାହିଁ, ମାଇନସ୍ ପଡ଼ିଲା। ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମୋର ମାଇନସ୍ ଆଇବ ଅଛି। ଏକ୍ସରେ କେତେ ଗୁଣିଲେ 7x ହେବ? 7 ପକେଇଲେ, 7କୁ ଏକ୍ସ ଗୁଣିଲେ 7x ହେଲା, ବାହାରି ଆସିଲା ମୋର ଏଇଟା। ବର୍ତ୍ତମାନ ଏଇ ଦୁଇଟା ଗୁଣିବି, ମାଇନସ୍ ମାଇନସ୍ ଦୁଇଥର ଗୁଣା ହେବ। ଏ 7କୁ ଏକ୍ସ ମାଇନସ୍ 4 ଗୁଣା ହେବ। ବଣ୍ଟନ ନିୟମ, ଦୁଇ ଜଣଙ୍କୁ ବଣ୍ଟା ହେଉଛି। ଏଇଟା ଗୋଟେ ଚକୋଲେଟ୍ ଭାବ, 7କୁ ଦୁଇ ଜଣଙ୍କୁ ବଣ୍ଟା ହେଉଛି, ହେଲା। ଏକ୍ସ 7 ଗୁଣନ ଏକ୍ସ 7, plus minus minus plus, 7 ଚଉ 28, ପ୍ଲସ୍ ହେଲା, ଏଇଟା ମାଇନସ୍ ହେଲା, କଟିଲା ଦୁଇଟା। ମାଇନସ୍ 7x plus 7x କଟିଲା, ପ୍ଲସ୍ 28 ମାଇନସ୍ 28 କଟିଲା, 0। କେତେ ଆଇଲା ମୋର ଉତ୍ତର? ଏକ୍ସ ମାଇନସ୍ 7। କେତେ ଆଇଲା? ଏକ୍ସ ମାଇନସ୍ 7। ଠିକ ଅଛି ନିଶ୍ଚୟ। କେତେ ନମ୍ବର କଲୁ ଆମେ ଏଇଟା? 2ର 2 ନମ୍ବର କରୁଛୁ। ଦେଖିଦିଅ, ଉତ୍ତର ଏକ୍ସ ମାଇନସ୍ 7 ଅଛି। ଆଉ ଗୋଟେ କରୁଛି, ଖାଲି ଭାଗଫଳ ଟିକେ ଅଧିକ କରୁଛି, ଦେଖ। ଆଉ ଗୋଟେ କରୁଛି, ଭାଗଫଳ ଟିକେ କନଫ୍ୟୁଜ ହବ, ଚେଷ୍ଟା କର କରିବା ପାଇଁ। X square plus 8x plus 15 ହରଣ କ'ଣ କହିଲା? ଏକ୍ସ ପ୍ଲସ୍ 3। ହେଲେ ଆକୁ କ'ଣ କୁହାଯାଉଛି ଜାଣିଛ ନା? ତୁମେ ଜାଣିଛ, ମୁଁ କହିନି। କ'ଣ ଏଇଟା? ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ। ଯାଉ ତୋର ତଳରେ ଭାଗ ରହିଲା ଭାଗଶେଷ। ଏକ୍ସ ପ୍ଲସ୍ 3, ଏକ୍ସ ପ୍ଲସ୍ 3ରେ ହରିବି। ହେଲେ ଏକ୍ସ ସ୍କୋୟାରରେ କେତେ ଗୁଣିଲେ, ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ। ଏଇଟା ଆଖି ବୁଝି ଏକ୍ସ ପକେଇଲି। ଯେହେତୁ ଏଇଟା ପ୍ଲସ୍ ଅଛି, ଏଇଟା ନିଶ୍ଚୟ ପ୍ଲସ୍ ପଡ଼ିବ। କାହିଁକି? ଏଇଟା ବି ପ୍ଲସ୍ ଅଛି। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ହେଲା, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆଇଲା। ବୁଝିପାରିଲ? ବର୍ତ୍ତମାନ ଏ 3 ଏକ୍ସକୁ 3ରେ ଗୁଣିବି ନା ନାହିଁ? ନିଶ୍ଚୟ ଗୁଣିବି। ପ୍ଲସ୍ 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 ହେଲା। 3କୁ ଏକ୍ସରେ ଗୁଣିଲି, 3x ହେଲା। ହେଲା, ଏଠି ବର୍ତ୍ତମାନ ବିୟୋଗ ହେବ। ଏଟା ମାଇନସ୍ ଚିହ୍ନ ପଡ଼ିବ, ପ୍ଲସ୍ ଅଛି ମାଇନସ୍ ହେଲା, ଏଟା ପ୍ଲସ୍ ଅଛି ମାଇନସ୍ ହେଲା। ବର୍ତ୍ତମାନ ଦୁଇଟା କଟିଲା, ପ୍ଲସ୍ ଗୋଟେ ମାଇନସ୍ କଟିଲା। 8x ରୁ 3x ବିୟୋଗ ହେବ, ପ୍ଲସ୍ 8x minus 3x। 8 3 ଗଲେ 5x। ଚିହ୍ନ କ'ଣ ପଡ଼ିବ? ବଡ଼ ସଂଖ୍ୟାର। ବଡ଼ ସଂଖ୍ୟା କିଏ? ପ୍ଲସ୍, ପ୍ଲସ୍ 5x plus 15 ହେଲା। 15 ହେଲେ ଉପରୁ। ବର୍ତ୍ତମାନ ଏକ୍ସରେ କେତେ ଗୁଣିଲେ ଏଇଟା ଆସିବ? 5 ଗୁଣିଲେ। ପ୍ଲସ୍ ନା ମାଇନସ୍? କାରଣ ଏଇଟା ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତେଣୁ ଏଇଟା ପ୍ଲସ୍ କା ପଡ଼ିବ। କାହିଁକି ପଡ଼ିଲା? ପ୍ଲସ୍ ପ୍ଲସ୍ ପ୍ଲସ୍, 5କୁ ଏକ୍ସରେ ଗୁଣିଲେ 5x ହେଲା। ହେଲା, 5କୁ ବର୍ତ୍ତମାନ 3ରେ ଗୁଣା ହେବ, ପ୍ଲସ୍ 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 କା, 5 ତିରି 15। ଗୋଟେ ସଂଖ୍ୟା ଧରିବି। ଏଠି ପ୍ଲସ୍ ଅଛି ବୋଲେ ଉଲ୍ଟା ପଡ଼ିବ, ମାଇନସ୍ ହେବ। ଏଠି ପ୍ଲସ୍ ଅଛି ବୋଲେ ଉଲ୍ଟା ପଡ଼ିବ। ବର୍ତ୍ତମାନ 15 ଚିହ୍ନ ମାଇନସ୍, 5x ଚିହ୍ନ ମାଇନସ୍, ଉପରେ ପ୍ଲସ୍ 5x, ତଳେ ମାଇନସ୍ 5x, plus plus 15, ତଳେ ମାଇନସ୍ 15, ଦୁଇଟା ଯାକ କଟିଗଲା, 0 ଆସିଲା। ଉତ୍ତର କେତେ ମୋର? ଏକ୍ସ ପ୍ଲସ୍ 5 ହେଲା ଉତ୍ତର। କେତେ? ଏକ୍ସ ପ୍ଲସ୍ 5 ହେଲା। ଆକୁ ଯଦି ଆମେ ଧାରା ଅନୁଯାୟୀ ଲେଖିବା, ହରଣ ଶିଖିଲୁ, ଧାରା ଅନୁଯାୟୀ ଯଦି ଲେଖିବା, ମାନେ ପରୀକ୍ଷାରେ 5 ମାର୍କ ପଡ଼ିଲା, ଧାରା ଅନୁଯାୟୀ ଲେଖିବା। ଦେଖ, 4ରୁ ବିଟ୍ 7 କରୁଛି। ମୁଁ ପ୍ରଥମେ ପ୍ରଶ୍ନ ଲେଖିବି, 2x cube minus x square plus x plus 1 ହରଣ। ଦେଖ, ହରଣ ଚିହ୍ନଟା ସବୁବେଳେ କନଫ୍ୟୁଜ ହବନି, ପ୍ଲସ୍ ଚିହ୍ନ ପରେ ଦୁଶିବ। ହରଣ ଏକ୍ସ ମାଇନସ୍ 3 ବନ୍ଧନୀ ଦେଇଛି, ପ୍ରଶ୍ନ ଲେଖିଦେଲି। ବର୍ତ୍ତମାନ ଆକୁ ଆଉଥରେ ଲେଖିବି, 2x cube minus x square plus x plus 1 ହରଣ କେତେ? ଏକ୍ସ ମାଇନସ୍ 3। ହେଲେ ଏକ୍ସରେ କେତେ ଗୁଣିଲେ ଏତିକି ଆସିବ? ଏଟା ପ୍ଲସ୍ ଅଛି, ତେଣୁ ଏଟା ପ୍ଲସ୍ ଅଛି, କିଛି ଅସୁବିଧା ନାହିଁ, ଆଖି ବୁଜି ପ୍ଲସ୍ ପଡ଼ିବ। ପ୍ଲସ୍ ହେଲା, ଏକ୍ସରେ କେତେ ଗୁଣିଲେ 2 ଏକ୍ସ ଆସିଲା? 2 ଗୁଣିଲେ 2 ଏକ୍ସ ଆସିଲା। ଏକ୍ସ ଅଛି, ଏକ୍ସ ସ୍କୋୟାର ହେଲା। କାହିଁକି? 2 1 3, 1 କିଛି ନା ବୋଲେ 2 ଏକ୍ସ କ୍ୟୁବ୍ ହେଲା। ବର୍ତ୍ତମାନ ଆକୁ 3ରେ ଗୁଣିବି। ଦେଖ, ଏଟା ଚିହ୍ନ କ'ଣ? ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। ଚିହ୍ନ ଗୁଣିଲି ଫାଷ୍ଟ, ତାପରେ ସଂଖ୍ୟା। 2 ତିରି 3, ଏଇଟା 2 ତିରି 6 ହେଲା। ଏଠି ଏକ୍ସ ସ୍କୋୟାର ଅଛି, ହେଲା। ଏକ୍ସ ସ୍କୋୟାର ହେଲା, 2 ନାହିଁ, ଏକ୍ସ ସ୍କୋୟାର ହେଲା। ଏକ୍ସ ସ୍କୋୟାରକୁ 3ରେ ଗୁଣିବି, 3 ଏକ୍ସ ସ୍କୋୟାର। ସେ 2 ଏକ୍ସ ସ୍କୋୟାର ବୋଲେ ପ୍ଲସ୍ ମାଇନସ୍ ମାଇନସ୍ ହେଲା, 2 ତିରି 6, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପଡ଼ିଲା। ବର୍ତ୍ତମାନ ବିୟୋଗ କରିବି। ମାଇନସ୍ ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲେ ପ୍ଲସ୍ ହେଲା, ଦୁଇଟା କଟିଗଲା। ପ୍ଲସ୍ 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 ଗୋଟେ ମାଇନସ୍ ଗୋଟେ କଟିଗଲା। ବର୍ତ୍ତମାନ ଦେଖ, ଉପରେ ମାଇନସ୍ ଏକ୍ସ ସ୍କୋୟାର ଅଛି। ଏଠି ଦେଖ, ମାଇନସ୍ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ଅଛି, ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିୟୋଗ ହବ। 6ରୁ 1 ଗଲେ 5 ଏକ୍ସ ସ୍କୋୟାର ହେଲା। 5 ଏକ୍ସ ସ୍କୋୟାର, ଚିହ୍ନ କାହାର ପଡ଼ିବ? ବଡ଼ ସଂଖ୍ୟାର। ବଡ଼ ସଂଖ୍ୟା କିଏ? 6। 6ର ଚିହ୍ନ କ'ଣ? ପ୍ଲସ୍। ପ୍ଲସ୍ ହେବେ ଚିହ୍ନ ଆର, ପ୍ଲସ୍ 5 ଏକ୍ସ ସ୍କୋୟାର ହେଲା। ପ୍ଲସ୍ ଏକ୍ସ ପ୍ଲସ୍ 1 ହୁଲେଇ ଦେଲି। ଏକ୍ସରେ କେତେ ଗୁଣିଲେ 5 ଏକ୍ସ ସ୍କୋୟାର ଆଇବ? ପ୍ଲସ୍ କା, କାହିଁକି ପ୍ଲସ୍ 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 ହବ, ପ୍ଲସ୍ କା। 5 ଗୁଣିଲି 5 ଏକ୍ସ ଆସିବ। ଏକ୍ସରେ କେତେ ଗୁଣିଲେ ଏକ୍ସ ପକାଇବା ଏଠି, କାହିଁକି ଏକ୍ସ କୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସୁଥିବ। ଏଇଟା ଲକ୍ଷ୍ୟ କରୁଥିବ ଆଣିବା ପାଇଁ ପ୍ରଥମେ 5 ଏକ୍ସ, ବୁଝିପାରିଲ? ଦେଖ, ପ୍ଲସ୍ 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 ହେଲା, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ ସ୍କୋୟାର ହେଲା। କିନ୍ତୁ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ବର୍ତ୍ତମାନ 3ରେ ଗୁଣିବି, ପ୍ଲସ୍ ମାଇନସ୍ ମାଇନସ୍, 5 ତିରି 15 ଏକ୍ସ, ବୁଝିପାରିଲ? ବିୟୋଗ କର, ଏଟା ବିୟୋଗ ହେଲା, ଏଟା ପ୍ଲସ୍ ହେଲା, ପ୍ଲସ୍ 5 ମାଇନସ୍ 5 କଟିଲା। ଏଇଟା ଦେଖ, ପ୍ଲସ୍ ଏକ୍ସ 15 ଏକ୍ସ, ଦୁଇ ଯାକ ପ୍ଲସ୍ ହେଇଗଲା, ମିଶିଯିବ, 16 ଏକ୍ସ ହେଲା। କେମିତି ଜାଣିଲ ମିଶିଗଲା ବୋଲି? ଏଇଟା ପ୍ଲସ୍ଟା ହେଉଛି, ବର୍ତ୍ତମାନ 15 ଚିହ୍ନ ଉପରେ ପ୍ଲସ୍ ଅଛି, ଦୁଇଟା ଯାକ ପକେଟର ପଇସା ଭାବ, ମିଶିଗଲା। ପ୍ଲସ୍ 1 କେତେ ପକେଇଲେ 16 ଏକ୍ସ ପ୍ଲସ୍ 1ରେ ଏଇଟା ଆସିବ? କେତେ ନମ୍ବର କହୁଛୁ ଆମେ? 2 x cube minus x square plus x plus 1 କରୁଛୁ, କିନ୍ତୁ ବିଟ୍ 9ର ଭାଜକ ପକେଇଦେଲୁ ଆମେ। ବିଟ୍ 9ର ଏକ୍ସ ମାଇନସ୍ 3 ଦେଇନି, ଦେଇଛି 2 ଏକ୍ସ ପ୍ଲସ୍ 1। ହଉ କର, ଆସିବ କାହିଁରେ? ଦେଖ, ଭାଗଶେଷ ଆସିବ, ରହିଯିବ। ସୋ ଏକ୍ସରେ କେତେ ଗୁଣିଲେ? 16 ଗୁଣିଲେ। 16କୁ ଏକ୍ସରେ ଗୁଣିଲେ 16 ଏକ୍ସ ହେଲା, ବୁଝିଲା? 16 ଆଉ କିଏ ନାହିଁ, 16 ଏକ୍ସ ବାହାର ହେଲା ଆମର। ପ୍ଲସ୍ ମାଇନସ୍ ମାଇନସ୍, 16 ତିରି 48, ମାଇନସ୍ ପ୍ଲସ୍ କଟିଲା ଦୁଇଟା, 48 ଏକ 49, 49 ହେଲା ମୋର ଭାଗଶେଷ। ଏଠି ଆଉ ଏଠି ଆହୁରି ନେଇ ହେବନି। 49କୁ ଏକ୍ସ ଗଲେ 49 ଆଇବ, 49 ଆଉ ଆସିବ କି? ଏକ୍ସ ତ ରହିଗଲା ଆମର। ହେଲେ କ'ଣ କରିଥିଲି ମୁଁ ଏଠି ଟିକେ ଲକ୍ଷ୍ୟ କର, ବହିର ପ୍ରଶ୍ନକୁ ଦେଖ, ଏଟା ଭୁଲ କୁହାଯିବନି। ଦେଖ, 2 ଏକ୍ସ ଭାଜ୍ୟ ଠିକ ଲେଖିଛି, ବିଟ୍ 7ର ଭାଜ୍ୟ ଠିକ ଲେଖିଛି, 2 x cube minus x square plus x plus 1, କିନ୍ତୁ ଭାଜକ ଲେଖିଲା ବେଳକୁ ବିଟ୍ 9ର ଏକ୍ସ ମାଇନସ୍ 3 ଲେଖିଥିଲି, କିନ୍ତୁ ଭାଜକ ଦେଇଛି 2 ଏକ୍ସ ପ୍ଲସ୍ 1। ଦେଖିବା କରିବା ସେଟା ଆଉଥରେ ସେ ଅନୁଯାୟୀ। 2x cube minus x square plus x plus 1 ହରଣ ଦେଇଥିଲା 2x plus 1 ଦେଇଥିଲା, ଆମେ ଏଠି ଲେଖିଦେଲୁ x minus 3। 2x ରେ କେତେ ଗୁଣିଲେ 2x କୁ ଆଇବ? x square ଗୁଣିଲେ ଆଇବ, ଜାଣି ଦେଇଛୁ। ଡାଇରେକ୍ଟ ପ୍ଲସ୍ ଅଛି, ପ୍ଲସ୍ ପଡ଼ିବ ଏଠି। x square ଗୁଣିଲେ 2x cube ଆସିଲା। କେମିତି ଜାଣିଲି? x square କୁ 2x ରେ ଗୁଣିଲି, ହେଲା। 2x କୁ x ରେ ଗୁଣିଲେ 2x cube। ବର୍ତ୍ତମାନ x square କୁ 1 ରେ ଗୁଣିବି, ପ୍ଲସ୍ x square ହେଲା, ମାଇନସ୍ ହେଲା, ଏଇଟା ମାଇନସ୍ ହେଲା, ପ୍ଲସ୍ ଗୋଟେ ମାଇନସ୍ କଟିଲା। ଦେଖ, ଏଇଟା ଗୋଟେ ମାଇନସ୍, ଏଇଟା ଗୋଟେ ମାଇନସ୍, ବର୍ତ୍ତମାନ ମିଶିଯିବ, ମାଇନସ୍ 2 ଏକ୍ସ ସ୍କୋୟାର ହେଲା। ଉପରେ ତଳେ ପ୍ଲସ୍ ଏକ୍ସ ଅଛି, ପ୍ଲସ୍ 1 ଅଛି, ଉପରେ ହୁଲେଇ ଦେଲି। ଏକ୍ସ ସ୍କୋୟାରରେ କେତେ ଗୁଣିଲେ ମାଇନସ୍ ଆସିବ? ଦେଖ, ଏଇଟା ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କା ମାଇନସ୍, ତେଣୁ ଏଇଟା ଆଖି ବୁଜିକି ମାଇନସ୍ ପକାଇବ। କାହିଁକି? ପ୍ଲସ୍ ଇ ମାଇନସ୍କୁ ଇ ପ୍ଲସ୍, ପ୍ଲସ୍ ଅଛି, କିଛି ନାହିଁ ବୋଲେ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, ମୋ ଉତ୍ତର ମାଇନସ୍ ଆସିବା ଅଛି ମୋର। ତାପରେ କେତେ ଆଇବା ଅଛି? 2 ଏକ୍ସ ସ୍କୋୟାର ଆଇବା ଅଛି। ଏକରେ କେତେ ଗୁଣିଲେ 2 ଏକ୍ସ ଖାଇଲା? ଏଇଟା 1 ପକେଇଲେ, ତା ଅର୍ଥ ଏକ୍ସ, ଏକ୍ସ ପକେଇଲେ ଏକ୍ସ କୁ ମାଇନସ୍ ଏକ୍ସକୁ ଆଇରେ ଗୁଣିଲେ ଏତିକି ଆସିବ। ଦେଖ, ମାଇନସ୍ ପ୍ଲସ୍ ମାଇନସ୍, 2 ଏକ୍ସକୁ ଏକ୍ସରେ ଗୁଣିଲେ 2 ଏକ୍ସ ସ୍କୋୟାର। କନଫ୍ୟୁଜ ହେଲା କି ଏଠି? ଦେଖ, ଏଠି ବୁଝ, 2 ଏକ୍ସ ଗୁଣନ minus x, plus minus minus, ଦୁଇ ଏକ କିଛି ନାହିଁ ବୋଲେ ଏକ, ଏକ୍ସ ବୋଲେ ଏକ ଭାବ, ଦୁଇ ଏକ ଦୁଇ। ଆଧାର ସମାନ, ଏଇଟା ଘାତ ମିଶିବ, ଏକ ପ୍ଲସ୍ ଏକ ଦୁଇ ହେଲା, ଏକ୍ସ ସ୍କୋୟାର ହେଲା କି ନାହିଁ? ମାଇନସ୍ ଟୁ ଏକ୍ସ ହେଲା ନାହିଁ ମୋର? ବର୍ତ୍ତମାନ ଏକ୍ସକୁ କାହିଁକି ଗୁଣିବି? ପ୍ଲସ୍ ୱାନ୍ରେ। ମାଇନସ୍ ଏକ୍ସ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ କା। ମାଇନସ୍ କରିବା, ଏଇଟା ଉଲ୍ଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଲେଖା ହବ, ମାଇନସ୍ ଅଛି, ଏଇଟା ପ୍ଲସ୍ ଲେଖା ହବ। ବର୍ତ୍ତମାନ ମାଇନସ୍ ଟୁ ଏକ୍ସ ହେଇଗଲା, ଏଇଟା ପ୍ଲସ୍ ଟୁ ଏକ୍ସ ହେଇଗଲା, ଏଇଟା କଟିଗଲା। ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ମିଶିଲା, ଦୁଇ ଏକ୍ସ ପ୍ଲସ୍ ୱାନ୍। ଦୁଇ ଏକ୍ସରେ କେତେ ଗୁଣିଲେ ଏତିକି ଆଇବ? ଏକ ଗୁଣିଲେ, ପ୍ଲସ୍ ଏକ। କେତେ? ପ୍ଲସ୍ ଏକ। କାହିଁକି ପ୍ଲସ୍ ଏକ ହେଲା? ପ୍ଲସ୍ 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 ଅଛି। ଏକ ଦୁଇ ଏକ୍ସ ଗୁଣିଲେ ଦୁଇ ଏକ୍ସ କା, ଏକକୁ ଏକ ଗୁଣିଲେ ଏକ କା। ଏଟା ମାଇନସ୍, ଏଟା ମାଇନସ୍ ହେଲା, କଟିଗଲା, ଜିରୋ ହେଲା। ତୁମର ଉତ୍ତର କେତେ ଆସିଲା? X square minus x plus one ହେଲା ଆନ୍ସର। କେତେ ନମ୍ବର କଲି ମୁଁ ଏଇଟା? ଚାରିର ବିଟ୍, ସରି, ଦୁଇର ବିଟ୍ 7। ଦେଖିଦିଅ, ତିନିର ଇର ବିଟ୍ 7, ତିନିର ଇର ଦୁଇ ନମ୍ବରର bit 7। X square minus x plus one ଆଇଛି। ହେଲେ ପୂର୍ବଟା ମୋର ଭୁଲ କି ନା? ଭୁଲ ନାହିଁ, ମୁଁ ଭାଜକ ସେଠି ଚେଞ୍ଜ କରିଦେଲି। କିନ୍ତୁ ଆମ ବହିର ପ୍ରଶ୍ନକୁ ଦେଖି ଲେଖିବା। ଭାଜକ ଚେଞ୍ଜ ହେଲେ ମଧ୍ୟ କେମିତି ମୁଁ ସେଟା ଅଲଗା ପ୍ରଶ୍ନ ଭାବ, ବହିର ପ୍ରଶ୍ନ ଭାବନି। ବର୍ତ୍ତମାନ ଆଉ ଗୋଟେ କରୁଛି, 10 ନମ୍ବର ଦେଖ। ପାଞ୍ଚ ଏକ୍ସ ସ୍କୋୟାର ବିଟ୍ 10, ପାଞ୍ଚ ଏକ୍ସ ସ୍କୋୟାର ମାଇନସ୍ ଚାରି ପ୍ଲସ୍ ସିକ୍ସ ଏକ୍ସ କ୍ୟୁବ୍ ହରଣ ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ ହେଲା। ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ ଦେଲା, ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ ଦେଲା, ହେଲା, ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ ଦେଲା। ହେଲେ ଏଇଟା ଏମିତି ପ୍ରଶ୍ନ ଦେଇଥିବ ବୋଲେ ଆକୁ ଠିକ କରି ଲେଖିବା। କିନ୍ତୁ ଦେଖ, ଏଠି ଆଧାର ଅନୁଯାୟୀ ଲେଖା ହେଇନି, ଆକୁ ଠିକ କରି ଲେଖିବା। ଏଇଟା କ'ଣ କରାହବ? ଏଟାକୁ ଆଧାର ଅନୁଯାୟୀ ଲେଖିବା। ପ୍ରଶ୍ନ ଦେଇଥିଲେ ମଧ୍ୟ ଆମେ ଲେଖିଲା ବେଳକୁ ପ୍ଲସ୍ ଥ୍ରୀ ଏକ୍ସଟା ଆଗ ଲେଖିଦେବା, ମାଇନସ୍ ଟୁଟା ପରେ ଲେଖିବା। ଏକ ଘାତ, ତାପରେ ସଂଖ୍ୟା। ଥ୍ରୀ ଏକ୍ସରେ କେତେ ଗୁଣିଲେ ପାଞ୍ଚ ଏକ୍ସ ସ୍କୋୟାର ଆଇବ? ଦେଖ, ଏଠି ମୋତେ ଦେଖ, ଆଧାର ଅନୁଯାୟୀ ଲେଖା ହେଇନି, ଆକୁ ସଜେଇବା ପଡ଼ିବ। କେମିତି ମୁଁ ଜାଣିଲି ଆଧାର ଅନୁଯାୟୀ ଲେଖିନି? ତଳେ ଦେଇଛି, ଉପରେ ଦେଖ, ଏକ୍ସ କ୍ୟୁ ପଛେ ଅଛି, ସଜ। ଏଠି ମୁଁ ସଜେଇଲି ଆକୁ, ସିକ୍ସ ଏକ୍ସ କ୍ୟୁ ପ୍ରଥମେ ଲେଖିଲି, ତାପରେ ପ୍ଲସ୍ ପାଞ୍ଚ ଏକ୍ସ ସ୍କୋୟାର ଲେଖିଲି, ତାପରେ ମାଇନସ୍ ଚାରି ଲେଖିଲି। ସଜେଇଲି ଏଇଟା ତିନି ଘାତ ଦୁଇ ଘାତ ସଂଖ୍ୟା। ଏଠି ବି ସଜେଇଲି, ତିନି ଏକ୍ସ ମାଇନସ୍ ଦୁଇ। ତିନିରେ କେତେ ଗୁଣିଲେ ଛଅ? ଦୁଇ ଗୁଣିଲେ, ଦୁଇ ଗୁଣିଲେ। ଏଇଟା ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍, ଏଇଟା ବି ପ୍ଲସ୍ ଅଛି, ପ୍ଲସ୍ ଦୁଇ ଘାତ ଅର୍ଥ ଏଇଟା ହେଲା। ଏଇଟା ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ସ୍କୋୟାର ଗୁଣିଲେ, ବୁଝିପାରିଲ? ଏକ୍ସ ଏକ୍ସ ଗୁଣିଲେ ଏକ୍ସ କୁ ଛଅ ଏକ୍ସ କୁ ବାଟରେ କଲେ ତିନି ଦୁଗୁଣେ ଛଅ ଏକ୍ସ ଏକ୍ସ କୁ ପ୍ଲସ୍ ଆଉ କ'ଣ ଗୁଣା ହେବ? ମାଇନସ୍ ଟୁରେ ଗୁଣା ହେବ। ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଦୁଇ ଦୁଗୁଣେ ଚାରି ହେଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା। ବର୍ତ୍ତମାନ ବିୟୋଗ କରିବି, ପ୍ଲସ୍ ଅଛି ଉଲ୍ଟା ପକେଇବି ମାଇନସ୍, ପ୍ଲସ୍ ଅଛି ମାଇନସ୍ ଅଛି ପ୍ଲସ୍ ପକେଇବି। ବର୍ତ୍ତମାନ ଛଅର ଏକ୍ସ ସ୍କୋୟାର ଚିହ୍ନ ଏଇଟା, ଫୋର୍ ଏକ୍ସ ସ୍କୋୟାର ଚିହ୍ନ ଏଇଟା, ପ୍ଲସ୍ ଉପରେ ଅଛି, ତଳେ ମାଇନସ୍ ଅଛି, କଟିଗଲା, ଜିରୋ ହେଇଗଲା। ଏଟା ପାଞ୍ଚ x square plus four x square, ଦୁଇଟା ପ୍ଲସ୍ ଥିଲେ ମିଶିବ, ମିଶେଇ ଦିଅ। ପାଞ୍ଚ ବିୟୋଗ କରୁଛି, ଚିହ୍ନ ଧରିକି ଚିହ୍ନ କରୁଛି। ପାଞ୍ଚ ଚାରି ନଅ ଏକ୍ସ ସ୍କୋୟାର ମାଇନସ୍ ଚାରି ହେଲା, ମାଇନସ୍ ଚାରି। ତିନିଟା ଅଛି, ଏଇଟା କ'ଣ ଗୋଟେ ଏକ୍ସଟ୍ରା ଲେଖିଦେଲା, ଚିହ୍ନ ପଡ଼ିଯାଇଛି ଆମର ଗାର କାଟିଲା ବେଳକୁ। ନାଇନ୍ ସ୍କୋୟାର ମାଇନସ୍ ଚାରି। ବର୍ତ୍ତମାନ ତିନିରେ କେତେ ଗୁଣିଲେ ନାଇନ୍ ଏକ୍ସ? ତିନି ଗୁଣିଲେ। ଏଟା ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି, ତେଣୁ ପ୍ଲସ୍ କା ପଡ଼ିବ। ଆଖି ହେଉଛି ତିନି ତିରି ନଅ। ଏକ୍ସରେ କେତେ ଗୁଣିଲେ? ଏକ୍ସ କା ଗୁଣିଲେ ଏକ୍ସ ସ୍କୋୟାର ହବ, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା। ତିନି ଏକ୍ସକୁ ଦୁଇରେ ଗୁଣିବେ ଏବେ, ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ଗୁଣିଲି, ତିନି ଦୁଗୁଣେ ଛଅ ଏକ୍ସ ପଡ଼ିଲା, ହେଲା। ଦେଖ ଲମ୍ବା କେମିତି ହଉଛି ଦେଖ। ହେଲେ ବର୍ତ୍ତମାନ କ'ଣ କରିବି? ଏଟା ମାଇନସ୍ ପଡ଼ିବ, ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ପ୍ଲସ୍ ପଡ଼ିବ। ପ୍ଲସ୍ ମାଇନସ୍ ମାଇନସ୍ କଟିଲା, ଜିରୋ ହେଇଗଲା। ଏଇଟା ସିକ୍ସ ଏକ୍ସ ମାଇନସ୍ ଫୋର୍, ଏମିତି ଲେଖିବି, 6x minus 4 ଲେଖିଦେବି, ପ୍ଲସ୍ 6x minus 4। ଭୁଲ ହେଲା କି? ତଳେ ଥିବାଟା ଉପରେ ଲେଖିଲି, ଘାତ ଅନୁଯାୟୀ ସଜାଇଲା ପରେ ହେଲା। 6x minus 4 ଲେଖିଲାର କାରଣ କ'ଣ ବୁଝ ଏଠି। ଦେଖ, ଏପଟେ ଦେଇଛି ଆମର 3x minus 2 ଅଛି ଭାଜ୍ୟରେ। ପ୍ରଥମଟା 3x ଅଛି, ଅଛି କି ନାହିଁ ଭାଜ୍ୟରେ? 3xରେ କେତେ ଗୁଣିଲେ ମଧ୍ୟ x ରହିବ। ଆମର ଏକ୍ସଟା ପଛ ରହିଗଲା ବୋଲେ ଠିକ ହବନି, ତେଣୁ ସଜେଇବା ବା ତମେ ସଜେଇବ, ମନେ ରଖ ଘାତ ସଂଖ୍ୟା। 3xରେ କେତେ ଗୁଣିଲେ 6x ହେବ? 2 ଗୁଣିଲେ। ତ ମୁଁ ଲେଖିଲି ପ୍ଲସ୍ 2 ଗୁଣିଲେ, ପ୍ଲସ୍ ଅଛି ସେଟା, ପ୍ଲସ୍ 3x plus 3 ଗୁଣେ 6x ଗୁଣିଲେ ବାହାରି ଆସିଲା। 2 ଗୁଣିଲାକୁ ମାଇନସ୍ 2 ଅଛି, ପ୍ଲସ୍ 2ରେ ଉପରେ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଲା, 2 ଦୁଗୁଣେ 4 ହେଲା। ଏଟା ମାଇନସ୍ ହେବ, ଏଟା ପ୍ଲସ୍ ହେବ, ଏଟା କଟିଗଲା ପ୍ଲସ୍ ମାଇନସ୍। ଉତ୍ତର କେତେ ଆଇଲା? 2x plus 3x plus 2। 2 ନମ୍ବରର ବିଟ୍ 10, 2 ନମ୍ବରର ବିଟ୍ 10, 3ର 2 ନମ୍ବରର bit 10। 2x square plus 3x bit 10 ତ, 2x square plus 3x plus 2, ଠିକ ଅଛି ଆମର। ଏଠି ଦେଖ, ଲେଖିଲା ବେଳକୁ ଏଠି ଦେଖ ଲେଖା ହେଇଛି 2x plus 3x plus 2, answer ଆମର ଆଇଛି। ବର୍ତ୍ତମାନ ବୁଝିପାରିଲ? କ'ଣ କନଫ୍ୟୁଜ ଅଛି କାହିଁରେ? କ'ଣ କନଫ୍ୟୁଜ ଅଛି କୁହ। ଆହୁରି ଭାଜକ ଭାଗଫଳ କରିବା କି? ହେଲେ ଗୋଟିଏ କଥା ଲକ୍ଷ୍ୟ କର, ଏଠି ତୁମର ବହିର ଗୋଟେ ଉଦାହରଣ ଭାଗଫଳ କରୁଛି। ଦେଖ, ଭାଗଫଳ ଭାଗଶେଷ ନିର୍ଣ୍ଣୟ କର କହୁଛି, ବୁଝ। ଉଦାହରଣ ଯାହା ବି କର, ଉଦାହରଣ 17 କରୁଛି। ଦେଖ, ଦେଲା ଏମିତି ଲେଖିଲେ ବି ହବ। ଏକ୍ସ କ୍ୟୁବ୍ ପ୍ଲସ୍ 8କୁ ସେ ହରିଲା ଏକ୍ସ ମାଇନସ୍ 2ରେ। କାହିଁରେ? ଏକ୍ସ ମାଇନସ୍ 2ରେ, ବୁଝ, ଏକ୍ସ ମାଇନସ୍ 2ରେ ହରିଲା। ହେଲେ ଏକ୍ସ ମାଇନସ୍ 2 ହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହବ? ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହବ? ଏକ୍ସ ସ୍କୋୟାର ଗୁଣିଲେ ହେଲା। ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ପ୍ଲସ୍ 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 ହେଲା, ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍ ହେଲା। ବର୍ତ୍ତମାନ ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଏକ୍ସ ସ୍କୋୟାର 2 ଗୁଣିଲେ 2 ଏକ୍ସ ହେଲା। କର, ଏକ୍ସ ସ୍କୋୟାରକୁ ମୁଁ ଏକ୍ସରେ ଗୁଣିଲି, ଏକ୍ସ କ୍ୟୁବ୍ ଆଇଲା, ପ୍ଲସ୍ ଆଇଲା। ବର୍ତ୍ତମାନ ଏକ୍ସ ସ୍କୋୟାରକୁ ମାଇନସ୍ରେ ଗୁଣିବି, ମାଇନସ୍ 2ରେ ମାଇନସ୍ ପ୍ଲସ୍ ମାଇନସ୍ 2 ଏକ୍ସ ସ୍କୋୟାର ହେଲା, ହେଲା 2 ଏକ୍ସ ସ୍କୋୟାର ହେଲା। ଟିକେ ବଡ଼ ହବ ଦେଖ, ଏଇଟା ବୁଝିବା ବିଷୟ କିଛି ନାହିଁ, ଏକଦମ ସହଜ, କନଫ୍ୟୁଜ ହବନି। ହେଲା, ଏଟା ପ୍ଲସ୍, ଏଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ବର୍ତ୍ତମାନ ଏଇଟା ମାଇନସ୍ ଅଛି, ଏଟା ପ୍ଲସ୍ ହେଇଗଲା। ଏଟା ପ୍ଲସ୍ ଏକ୍ସ କୁ ମାଇନସ୍ କଟିଲା। ଏଠି 2 ଏକ୍ସ ସ୍କୋୟାର 8 ଲେଖିବି। 8 ମାଇନସ୍ 2 ଏକ୍ସ ଲେଖିଲେ ମୋର ଏଠି ଦେଖ ଏକ୍ସ ପ୍ରଥମରେ ଅଛି, ଅସୁବିଧା ହେବ। ତେଣୁ ଆମେ ଘାତ ଅନୁଯାୟୀ ସଜାଉଛୁ ବୋଲି ଭାବିଦେବା। ପ୍ଲସ୍ ଏଇଟା ଚିହ୍ନ କ'ଣ? ଏଇଟା ପ୍ଲସ୍ 2 ଏକ୍ସ ସ୍କୋୟାର ମାଇନସ୍ 8 ନା ପ୍ଲସ୍ 8, ଉପରେ ପ୍ଲସ୍ 8 ଅଛି, ପ୍ଲସ୍ 8 ଲେଖିଲେ ଆମର ସୁବିଧାରେ ଗଣିତ ଛିଡ଼ିଯିବ, ନହେଲେ ପ୍ରଶ୍ନ ଭୁଲ ଅଛି ବୋଲି ଆମେ ଛାଡ଼ିଦେବା ଅଧାରେ। ଏଠି ଆମର ବୁଝିବାର କ'ଣ? ଘାତ ଅନୁଯାୟୀ ସଜେଇବା। ଏମିତି ବିୟୋଗ କଲା ପରେ ମଧ୍ୟ ଘାତ ଅନୁଯାୟୀ ସଜେଇଦେବା ଦେଖିକିରି। ଏଠି ଏକ୍ସରେ କେତେ ଗୁଣ 2 ଏକ୍ସ ସ୍କୋୟାର ହେବ? ଏକ୍ସରେ ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ କା ପଡ଼ିବ, ପ୍ଲସ୍ 2 ଏକ୍ସ ଗୁଣିଲେ 2 ଏକ୍ସ କୁ 2 ଏକ୍ସ ଗୁଣିଲେ 2 ଏକ୍ସ ସ୍କୋୟାର ହେଲା ଏକ୍ସ ଗୁଣିଲେ। ବର୍ତ୍ତମାନ ପ୍ଲସ୍ ମାଇନସ୍ ମାଇନସ୍ ହେଲା, 2 ଦୁଗୁଣେ 4 ଏକ୍ସ ହେଲା। ଏଠି ଦେଖ, ଏଇଟା ମାଇନସ୍ ହେଲା, ଏଇଟା ପ୍ଲସ୍ ହେଲା, ଏଇଟା କଟିଗଲା, ପ୍ଲସ୍ ମାଇନସ୍ ମାଇନସ୍। ଏଇଟା 8 ପ୍ଲସ୍ 4 ଏକ୍ସ ଲେଖିବି ନାହିଁ, 4 ଏକ୍ସ ପ୍ଲସ୍ 8 ଲେଖିବି। 4 ଏକ୍ସ ଚିହ୍ନ ଏଇଟା, 8 ଚିହ୍ନ ପ୍ଲସ୍। ଏକ୍ସରେ କେତେ ଗୁଣିଲେ 4 ଏକ୍ସ ଆସିବ? ପ୍ଲସ୍ 4 ଗୁଣିଲେ ହେଲା, ପ୍ଲସ୍ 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 4 ଏକ୍ସ ହେଲା, ପ୍ଲସ୍ ମାଇନସ୍ ମାଇନସ୍ 4 ଦୁଗୁଣେ 8 ହେଲା। ଏଇଟା ମାଇନସ୍ ହେଲା, ଏଇଟା ପ୍ଲସ୍ ହେଲା, 4 ଏକ୍ସ 4 କଟିଲା, 8 8 ମିଶିଲେ 16 ହେଲା। କେତେ ହେଲା? 16। ବର୍ତ୍ତମାନ ଆଉ ଯିବ କି ନାହିଁ? କାହିଁକି? ଦେଖ, ଯୋଉ ସଂଖ୍ୟା ବି ଏଠି ନେବା ସେଥିରେ ଗୁଣିଲେ ଏଇ ସଂଖ୍ୟାରେ ଏକ୍ସରେ ଗୁଣିବା ଅଛି, ଏକ୍ସରେ ଗୁଣିଲେ ନିଶ୍ଚୟ ସେ ଏକ୍ସ ସହିତ ଆଇବ। ଆମର 16 ଆଇବ କି?
ଏଟା ବି ସେଟା ସେମିତି। ସେଥିପାଇଁ ଏଠି 8 ମାଇନସ୍ 4 ଏକ୍ସ, 8 ପ୍ଲସ୍ 4 ଏକ୍ସ ଲେଖିଲେ କୋଉ ସଂଖ୍ୟା ଏକ୍ସରେ ଗୁଣିଲେ 8 ଆଇବ କି? କେବେ ବି ଆଇବ ନାହିଁ। ତେଣୁ ଆମେ ଏଟାକୁ ବୁଝୁଛୁ ଯେ ଘାତ ଅନୁଯାୟୀ, ସହଗର ଘାତ ଅନୁଯାୟୀ ସଜାଗଲା ବି କରାହଉଛି। ଆଉ ଗୋଟେ ଉଦାହରଣ ଦେଖିବା, ଆଉ ଗୋଟେ ଉଦାହରଣ ଦେଖିବା। ଉଦାହରଣ ଯେତିକି ଦେଇଛି ବହିରେ ସବୁ କରିଦିଅ।
Recording in progress. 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 Progress.
ହେଲେ ଏଠି ଗୋଟିଏ କଥା ବୁଝିବା। ଗୋଟିଏ କଥା ବୁଝିବା। ଉଦାହରଣ 14 କରୁଛି ଦେଖ। ଉଦାହରଣ 14ରେ କାରଣ ଟିକେ ପ୍ରାକ୍ଟିସ କରିବ। ଉଦାହରଣ 14 ଦେଲା -8 x cube plus 12 x square, 12 x square ହେଲା, -6 x plus 1 ହରଣ କେତେ ଦେଇଛି? 2 x minus 1, 2 x minus 1। ତମର ଲକ୍ଷ୍ୟ କ'ଣ? 2 ଏକ୍ସ ସହିତ କେତେ ଗୁଣିଲେ -8 ଏକ୍ସ ଆଇବ? ପ୍ଲସ୍ ଅଛି, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ଆଇବ। ଏଠି ମାଇନସ୍ ଆଖି ବୁଜିକି ପଡ଼ିଗଲା। ହେଲା, କାହିଁକି? ମାଇନସ୍, ଏଇଟା ପ୍ଲସ୍ ମାଇନସ୍ ହେଲା। ଦୁଇରେ କେତେ ଗୁଣିଲେ 8 ଆଇବ? 4 ଗୁଣିଲେ 2 ଚଉ 8, 8 ବାର ହେଲା। ଏକ୍ସରେ କେତେ ଗୁଣିଲେ ଏକ୍ସ କୁ ଆଇବ? ଏକ୍ସ ସ୍କୋୟାର। କେତେ? ଏକ୍ସ ସ୍କୋୟାର। ଏମିତି କରିବ, ବହିକୁ ଦେଖିବ ନା ଉଦାହରଣ କଲାବେଳେ ମଧ୍ୟ। କେତେ ହେଲା? -4 ଏକ୍ସ ବେଳେ ଏତିକି ଆଇବ, -8 ଏକ୍ସ କୁ ଆଇବ। ହେଲା, ଏଟା ବିୟୋଗ ହବ। ହେଲେ ବର୍ତ୍ତମାନ ଏଇଟା କଲାବେଳକୁ ବାହାରିଲା ବେଳେ ଆମେ ଭୁଲ କରିଦେବା। କ'ଣ? ଏଇଟା ଛାଡ଼ିଦେବା, ଏକ ଗୁଣିବାଟା କରିବା ନାହିଁ ସେମିତି। ମାଇନସକୁ ମାଇନସ୍ ଗୁଣିଲେ ଚକୋଲେଟ୍ ବାଣ୍ଟିବା ନା, ପ୍ଲସ୍ 4କୁ ଏକ୍ସ ସ୍କୋୟାର ଗୁଣିଲେ, ଏକରେ ଗୁଣିଲେ 4 ଏକ୍ସ ସ୍କୋୟାର ହେଲା। ବର୍ତ୍ତମାନ ବିୟୋଗ କରାହେଲା, ପ୍ଲସ୍ ହେଲା। ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହେବ। ଉପରଟା -8 ଏକ୍ସକୁ ତଳଟା ପ୍ଲସ୍ 8 ଏକ୍ସ କଟିଗଲା, ପ୍ଲସ୍ ମାଇନସ୍ 0 ହେଲା। ବର୍ତ୍ତମାନ ଚିହ୍ନଟା ମାଇନସ୍ ନାହିଁ, ଆର ଚିହ୍ନ ଏଇଟା। 12 ଏକ୍ସ ସ୍କୋୟାରରୁ 4 ଏକ୍ସ ବିୟୋଗ ହବ, କାହିଁକି? ପ୍ଲସ୍ ଗୋଟେ ମାଇନସ୍ ହେଲେ ଫେଡ଼ା ହେଲା। 12 4 ଗଲେ 8 ଏକ୍ସ ସ୍କୋୟାର ହେଲା। ଚିହ୍ନ କ'ଣ ପଡ଼ିବ? ବଡ଼ ସଂଖ୍ୟାର ବଡ଼ ସଂଖ୍ୟା ଚିହ୍ନ କିଏ? ପ୍ଲସ୍ ହେଲା। ବର୍ତ୍ତମାନ ହେଲେ -6 x plus 1 ହେଲା। କନଫ୍ୟୁଜ ହେବା ନାହିଁ। 2 ଏକ୍ସରେ କେତେ ଗୁଣିଲେ 8 ହବ? ଦେଖ, ଏଇଟା ବି ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି, ତେଣୁ ଏଠି ପ୍ଲସ୍ କା ପଡ଼ିବ। ଦୁଇରେ 4 ଗୁଣିଲେ କେତେ? 4 ଗୁଣିଲେ, ମୁଁ ଆଖିକୁ 4 ପକେଇ 2 ଚଉ 8। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ, ଏକ୍ସ ଏକ୍ସ ଗୁଣିଲେ 8 ଏକ୍ସ ସ୍କୋୟାର। ମୋର 8 ଏକ୍ସ ସ୍କୋୟାର ଆଣିବାର ଲକ୍ଷ୍ୟ। ବର୍ତ୍ତମାନ ଏକ୍ସ ଗୁଣିବି, ମାଇନସ୍ ପ୍ଲସ୍ ମାଇନସ୍, 4 ଏକ୍ସକୁ ଏକ ଗୁଣିଲେ 4 ଏକ୍ସ। ବିୟୋଗ କରିବି, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍ ମାଇନସ୍ ବିୟୋଗ ହେଲା। 6 x plus 4 x, 10 x ହେଇଗଲା, ପ୍ଲସ୍ 1। ୱାନ୍ଟା ଏଠି ମାଇନସ୍ ପଡ଼ିବ ୱାନ୍ ତଳେ? ୱାନ୍ ତ ଆମର ନାଇଁ କା ହେଲା। ୱାନ୍ ଅଛି କି ନାଇଁ କା? ଏଠି ୱାନ୍ଟା ତଳେ ଅଛି ନାକି ଉପରେ ଅଛି ନା? Plus 1, 10 x plus 1, 10 x plus 1, 10 x ରହିଲା। ଦେଖ, ଟିକେ ଭଲ କରି ଦେଖ ରେ। ଦେଖ, ଏଠି ଏମିତି ଭୁଲ ହୁଏ ଆମର। ଏ ଦେଖ, ଏଠି -6 ଏକ୍ସ ଅଛି। ହେଲା, ମୁଁ କହିଦେଲି ପାଟିରେ 10 ଏକ୍ସ, ତମେ ବି 10 ଏକ୍ସ ଧରିଦେବ। ଏଠି -6 ଏକ୍ସ ଅଛି, ଏଠି ପ୍ଲସ୍ 4 ଏକ୍ସ ଅଛି। ମୁଁ କ'ଣ କଲି? ଏ ପ୍ଲସ୍ କଣ ଦେଖିଲିନି, ମାଇନସ୍ ମାଇନସ୍ ଅଛି, ପ୍ଲସ୍ 10 ଏକ୍ସ କରିଦେଲି। ମାଇନସ୍ ମାଇନସ୍ ପ୍ଲସ୍ କି ନାହିଁ? ଏଟା ହେଲା -6 ଏକ୍ସ, ଏଟା ହେଲା ପ୍ଲସ୍ 4 ଏକ୍ସ। ହେଲେ 6ରୁ 4 ଗଲେ 2 ହବ। କେତେ? 2 ଏକ୍ସ ହବ। ଚିହ୍ନ କାର ପଡ଼ିବ? ବଡ଼ ସଂଖ୍ୟାର। ବଡ଼ ସଂଖ୍ୟା କିଏ? 6ର ଚିହ୍ନ, -2 x plus 1 ହେଲା। କନଫ୍ୟୁଜ କ୍ଲିୟର ହେଲା? ବର୍ତ୍ତମାନ କେତେ ପଡ଼ିବ ଏଠି? -1। କେତେ? -1। କାହିଁକି?
ମାଇନସ୍ ପ୍ଲସ୍ ମାଇନସ୍ ଅଛି, ଏଠି ଆମର ମାଇନସ୍ ଆଇଲା। 1କୁ 2 ଏକ୍ସ ଗୁଣିଲେ 2 ଏକ୍ସ ଆଇଲା। ହେଲା, minus plus minus, minus minus plus ହେଲା, 1 1ରେ ଗୁଣିଲେ 1 ଆଇଲା। ବର୍ତ୍ତମାନ ଆଉ ଚିହ୍ନ ଚେଞ୍ଜ ହବ। ଏଠି ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ହେଲା, ଏଟା ମାଇନସ୍ ହେଲା। Plus minus 2 x plus 2 x କଟିଗଲା, minus plus 1 minus 1 କଟିଗଲା, ଉତ୍ତର 0 ଆଇଲା। କେତେ ଆଇଲା? Minus 4 x square plus 4 x minus 1 ଆସିଲା କି ନାହିଁ? ଆଉ ଗୋଟେ ଉଦାହରଣ ଦେଖ। ଟିକେ ଭାଗକରଟା ପୁରା କରିଦେବ, ହେଲା। ଭାଗକରଟା ଯେତିକି ଅଛି ସେ ସେତିକି ପ୍ରାକ୍ଟିସ୍ କରିଦିଅ। ଆଉ ଗୋଟେ ଅଛି କି ଇଆଡ଼େ? ଏପଟା 3 ନମ୍ବରର ଗୋଟେ କରିଦେଉଛି, ରଖିଦେବା। ତାପରେ 3 ନମ୍ବରର ଦେଖ, 3 ନମ୍ବରର ଗୋଟେ କରିଦେଉଛି। ଏଟା ଦେଖ, ବିଟ୍ 4 କରୁଛି। 6 x plus 27 x cube ହେଲା, minus 9 x square plus 1 ହରଣ 3 x minus 1, 3 x minus 1। 3 ଦୁଗୁଣେ 6 ଏକ୍ସ। ଦେଖ, 3 ଦୁଗୁଣେ 2 ପଡ଼ିବ, ପ୍ଲସ୍ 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 କା ପ୍ଲସ୍ 2, 3 ଦୁଗୁଣେ 6 ଏକ୍ସ। ମୋର ଭାରି ଆସିଲା 6 ଏକ୍ସ। 2ରେ 1 ଗୁଣିଲି, ହଁ ଆସୁଛି ଆସୁଛି। ପ୍ଲସ୍ ମାଇନସ୍ ମାଇନସ୍, 2 1 2, ବିୟୋଗ କର, ମାଇନସ୍ ହେଲା ପ୍ଲସ୍ ହେଲା, କଟିଲା। 27 x cube plus 2 minus 9 x square plus 1 ହେଲା। ବର୍ତ୍ତମାନ 3 ଏକ୍ସରେ କେତେ ଗୁଣିଲେ 27 ଏକ୍ସ କ୍ୟୁ ଆଇବ? 9 ତିରି 27, plus 9 x square plus 9 x square plus 9 x square ଗୁଣ 9 x square. 9 x square ଗୁଣିଲେ 9 ତିରି 27 ଏକ୍ସ କ୍ୟୁ ହେଲା। ଦେଖ, 9 ତିରି 27 ଏକ୍ସ କ୍ୟୁ ହେଲା। 9 ଏକ୍ସକୁ 1ରେ ଗୁଣିଲେ ମାଇନସ୍ 9 ଏକ୍ସ ହେଲା। ହେଲା ହବ କି? ଆହୁରି ଯିବନି। ହେଲେ ଆମେ କ'ଣ କଲେ ଛାଡ଼ିଦେଲେ? ଦେଖ, ମୁଁ ଆ ପୂର୍ବରୁ କହିଥିଲି କ'ଣ ଛାଡ଼ିଦେଲି ମୁଁ ଏଠି, ବା କ'ଣ ଛାଡ଼ିଦେବା ଆମେ, ତମେ ବି ଛାଡ଼ିଦେବ ଏମିତି। ମୁଁ ତମକୁ ଏଇଟା ମନେ ପକାଇବା ପାଇଁ କରୁଛି। କ'ଣ ଛାଡ଼ିଦେଲି ଦେଖ, କହିପାରିବ କ'ଣ ଛାଡ଼ିଲି? କ'ଣ ଛାଡ଼ିଲି କୁହ? ଦେଖ, ଏଠି ଲକ୍ଷ୍ୟ କର। ଦେଖ, ଏଟା 1 ଘାତ, ଏଟା 3 ଘାତ, ଏଟା 2 ଘାତ, ଠିକ ଭାବରେ ଲେଖା ହେଇଛି କି? ଆମେ ସଜେଇବା ପ୍ରଥମେ, ହରଣରେ ମଧ୍ୟ ସଜେଇଦେବା। ଦେଖ କ'ଣ ଦେଲା ସେଟା ପ୍ରଶ୍ନ। ମୁଁ ପ୍ରଶ୍ନ ସଜେଇକି ଲେଖିଦଉଛି। 27 ଏକ୍ସ କ୍ୟୁ, ଏକ୍ସ ସ୍କୋୟାର ନା ଏକ୍ସ କ୍ୟୁ, 27 ଏକ୍ସ କ୍ୟୁ ହେଲା ମାଇନସ୍ 9 ଏକ୍ସ ସ୍କୋୟାର ହେଲା ପ୍ଲସ୍ 6 ଏକ୍ସ ହେଲା ପ୍ଲସ୍ 1 ହେଲା। ବର୍ତ୍ତମାନ ସେପଟେ ଦେଇଛି 3 x minus 1, 3 x minus 1, 3 ନୂଆ 27, ଆଖି ବୁଜିକି ପଡ଼ିଲା 9, ପ୍ଲସ୍ ପଡ଼ିବ କି? ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ତେଣୁ ପ୍ଲସ୍ କା ପଡ଼ିବ। 9 ତିରି 27, ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ କ୍ୟୁ? ଏକ୍ସ ସ୍କୋୟାର ଗୁଣିଲେ ହେଲା 9 ତିରି 27 ଏକ୍ସ କ୍ୟୁ ହେଲା। 3 ଏକ୍ସ ମାଇନସ୍ 1 ଅଛି, 1 ଛଡ଼ା ହେଇଗଲା, 1 ଅଛି, 1ଟା ସହିତ ଇଏ ଗୁଣା ହେବ, ପ୍ଲସ୍ 9 ଏକ୍ସ ସ୍କୋୟାର ହେଲା ନା ମାଇନସ୍ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଲା, 9 ଏକ୍ସ ସ୍କୋୟାର ହେଲା, କଟିଲା, ଏଇଟା ମାଇନସ୍ ହେଲା, ଏଇଟା ପ୍ଲସ୍ ହେଲା, କଟିଲା, ମାଇନସ୍ ଗୋଟେ ପ୍ଲସ୍ ଗୋଟେ କଟିଲା, ରହିଲା ଏଠି 6 ଏକ୍ସ ପ୍ଲସ୍ 1 ହେଲା। 3 ଏକ୍ସରେ କେତେ ପଡ଼ିଲେ 6 ଏକ୍ସ ଆଇବ? ପ୍ଲସ୍ 2 ପଡ଼ିଲେ, 3 ଦୁଗୁଣେ 6 ଏକ୍ସ ହେଲା, ପ୍ଲସ୍ ମାଇନସ୍ ମାଇନସ୍, 2 1 2, ମାଇନସ୍ ପ୍ଲସ୍ କଟିଲା, 6 ଏକ୍ସ ଏକ୍ସ କଟିଲା, 2 1 3, ଭାଗ ଶେଷ ହେଲା 3, 9 x square plus 2। Check କରିଦିଅ ତୁମର ଉତ୍ତର ମାଳରେ ସେତିକି ଆସିଛି କି ନାହିଁ। 9 x square plus 2 ଭାଗ ଶେଷ 3। କନଫ୍ୟୁଜ କ'ଣ ଦୂର କରେଇଲେ ଏଇଠି ତୁମକୁ? ମୋର କହିବାର ଉଦ୍ଦେଶ୍ୟ ହେଲା, ଏଠି ଯଦି ଶିକ୍ଷକ ମଧ୍ୟ ଏଠି ନ ସଜଉନୁ, ଦେଖ ଏଇଟା ସଜେଇନି, 6 x plus 27 x minus 9 x ରହିଲା, ଏଇଟା ଏମିତି ଲମ୍ବିକିରି କେତେ ପର୍ଯ୍ୟନ୍ତ ଯିବ ତାର ଜାଣି ହେବନି ବା ଠିକ୍ ଭାବେ ଉତ୍ତର ଆସିବନି। କାରଣ ଦେଖ, ତୁମେ 2 ମାଇନସ୍ ଏଠି ଦେଖ, ଏଠି ଏଟାକୁ ଦେଖ, 2 ମାଇନସ୍ ଏଇଟା ପ୍ଲସ୍ କରିଦେଲ, ଆଉ ଥରେ ଲମ୍ବିବ, ଏଠି କଟିଗଲା ଭାବିଲ, କଟିଲା, ଏଠି ପ୍ଲସ୍ ହେଇଗଲା, 9 x plus 2 ନ ଲେଖୁନୁ, ମୁଁ ଆଉ ଥରେ 2 ପ୍ଲସ୍ 9 ଏକ୍ସ ଏଠି ଲେଖିଦେଇକିରି ଲମ୍ବେଇକିରି ଯିବି। ତେଣୁ ଏମିତି କଲେ ଆମର ଲମ୍ବିଯିବ। କ'ଣ କଲି ମୁଁ ଏଠି? ଏଟାକୁ ସଜେଇଲି। କ'ଣ ଅନୁଯାୟୀ? ଘାତ ଅନୁଯାୟୀ ସଜେଇଦେଲି। ଏଠି ସେ ସେମ୍ ନମ୍ବର କା ଏଇଟା ଘାତ ଅନୁଯାୟୀ ସଜେଇଲାକୁ ମୋର ଦୁଇ ଷ୍ଟେପ୍ରେ ହେଇଗଲା। ନ ସଜେଇଲେ କେତେ ଲମ୍ବା ହବ ନିଜେ ଚେଷ୍ଟା କର, କନଫ୍ୟୁଜ କ୍ଲିୟର କରିବ। ହେଲେ ଠିକ୍ କୋଉଟା? ଏଇଟା ହେଲା ଠିକ୍ ଆନ୍ସର, ଅତି ସହଜରେ ଆସିବ। ଧନ୍ୟବାଦ। ତମେ ଗୋଟିଏ ଗୋଟିଏ ଏକ୍ସରସାଇଜ କର, ଯାହା ସନ୍ଦେହ ହେଉଛି ତାହା 21ଟା ଆମର ଲିଭ୍ କ୍ଲାସ୍ରେ ଆଲୋଚନା କରିବା। 21ଟା ଲିଭ୍ କ୍ଲାସ୍ରେ ଡାଉଟକୁ ଦୂର କରିପାରିବ। 21ଟା ଲିଭ୍ କ୍ଲାସ୍ରେ ଡାଉଟକୁ ଦୂର କରିପାରିବ। ଯଦି ତୁମେ ରେକର୍ଡ କ୍ଲାସ୍ ଦେଖୁଛ, ଯାହା ସନ୍ଦେହ ଆସିବ, ତୁମେ 21ଟା ଲିଭ୍ କ୍ଲାସ୍ରେ ଏସବୁ ସନ୍ଦେହ ଦୂର କରିପାରିବ। ଧନ୍ୟବାଦ।